ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସମୟ ଚାଲିଛି, ଆଗକୁ ପୂଜା ମାଡ଼ି ଆସୁଛି ଜଲ୍ଦି ଜଲ୍ଦି, ଆଉ ଏଇ ସମୟ ବେଳକୁ ଆମେ ସମସ୍ତେ କିଣାକିଣିରେ ବ୍ୟସ୍ତ ହେବା କଥା, ପୂଜା ପାଇଁ ରେଡି ହେବା ଦରକାର, ଆଉ ମାହୋଲ ବି ଜମି ଯାଉଥିବା ଦରକାର। କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ସେଇ ସବୁ କିଛି ବି ହେଇପାରୁନି। କିନ୍ତୁ ୟାକୁ ଛାଡ଼ିକି, ମାନେ ପୂଜା ମାହୋଲକୁ ଛାଡ଼ିକି ବାକି ସବୁ ଜାଗାରେ ବିଭିନ୍ନ ଘଟଣା ଗୁଡ଼ିଏ ଘଟୁଛି, ଆଉ ସେଇ ସବୁକୁ ଆଜି ଆମେ ମିଶେଇଛୁ, ଏକାଠି ଘାଣ୍ଟିଛୁ, ଆଉ ଆପଣଙ୍କ ଆଗରେ ପରସିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇଯାଇଛୁ। ତାହେଲେ ତାକୁ ନେଇକି ଆମେ କେମିତି ଏପିସୋଡଟେ ତିଆରି କରିଛୁ ଜାଣିବା ପାଇଁ ହେଲେ ଆସନ୍ତୁ ମିଶିକି ଆରମ୍ଭ କରିବା ଆଜିର episode of your absolute favorite show on OTV, and the name is Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତ ପ୍ରକାରର ରୁଲ୍ ଫଲୋ କରିକି ଆପଣଙ୍କ ଆଗରେ ଏହି ଏପିସୋଡଟି ପ୍ରସ୍ତୁତ କରିଛୁ। ଆମର ଆର୍ଟିଷ୍ଟ ବନ୍ଧୁମାନେ ନିଜର ଟର୍ନ ଅନୁସାରେ ହିଁ କେବଳ ଷ୍ଟେଜ ଉପରକୁ ଆସିବେ, ଆଉ ଆପଣ ଦେଖିବେ ମତେ ଏବଂ ମୋ ସହିତ ଆଉ ଜଣେ ବ୍ୟୁଟିଫୁଲ ପର୍ସନକୁ, ଯିଏ ଆଜିର ଅତିଥି ସାଜି ଆମ ସହିତ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆମର ଆଜିର ଅଧ୍ୟାୟକୁ। ମ୍ୟାମ୍, ଆମେ ଆପଣଙ୍କୁ ଯେତେବେଳେ ଦେଖୁ ବହୁତ ଖୁସି ହଉ, ଆଉ ବର୍ତ୍ତମାନର ସମୟ ଟିକେ ବଦଳି ଯାଇଛି। ଆମର ଆର୍ଟିଷ୍ଟ ବନ୍ଧୁମାନେ ବସନ୍ତି, ସେମାନେ ନାହାନ୍ତି, ଖାଲି ଆପଣ ଲାଇଭ୍ ବସିକି ଏନ୍ଜୟ କରିବେ। ଆଉ ଏ ଯେଉଁ ମାହୋଲ, ଯେମିତି ପୂଜା ହଉନି, ସେଥିପାଇଁ ଆମ ମନ ଭିତରେ ଖୁସି ଅଛି, କିନ୍ତୁ ଦୁଃଖ ବି ଅଛି ଯେ ଆମେ ମାଙ୍କୁ ଦର୍ଶନ କରିପାରିବାନି, ଆଉ ରାଜନୀତି ଗ୍ରାଉଣ୍ଡ କିନ୍ତୁ ସରଗରମ ଅଛି। ଏମିତି ଗୋଟେ ଟାଇମ୍ରେ ଆଜିର ଏପିସୋଡରୁ ଆପଣ କ'ଣ ଆଶା କରୁଛନ୍ତି?
ସାରା ବିଶ୍ୱକୁ ଆଜି କରୋନା ଗ୍ରାସ କରିଛି, ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ସବୁଠୁ ଭଲ କଥା ଆଉ ସୁଖଦ କଥା ଯେ ଆମେ ସୁରକ୍ଷିତ ଅଛେ ଏବଂ କଳାକାରମାନେ ସୁରକ୍ଷିତ ଢଙ୍ଗରେ ଆସିକି ତାଙ୍କର ଯେଉଁ ପରଫର୍ମାନ୍ସ କରିବା କଥା ସେ ଆଜି କରିବେ। ଆଶା କରିବି ଯେମିତି ବିଗତ ଦିନମାନଙ୍କରେ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିଆସିଛନ୍ତି, ଆଜି ମଧ୍ୟ ସେଇ ବାସ୍ନା, ସେଇ ଛାପ, ସେଇ ସ୍ୱାଦରେ ଭରପୁର ଥିବା ଶୋ ପରିବେଷଣ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
Thank you, thank you so much, madam. ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟକୁ। ଚକୁଳିଆ ପଣ୍ଡା, ସମସ୍ତଙ୍କ ପାଖରେ ସେ ଗୋଟେ ପରିଚିତ ନାଁ, ସେ ଜଣେ ପରିଚିତ କଳାକାର, ଜଣେ ପରିଚିତ କ୍ୟାରେକ୍ଟର। ତେବେ ଆପଣ ସମସ୍ତେ ତାଙ୍କ ଥ୍ରୁରେ ଯେଉଁ ବାର୍ତ୍ତାଟି ଯାଏ ତାକୁ ବହୁତ ଭଲ ଭାବରେ ଗ୍ରହଣ କରନ୍ତି, ଆଉ ସେଇଥିପାଇଁ ଆମେ ଚିନ୍ତା କଲୁ କରୋନାର ଯେଉଁ ସଚେତନତା ବାର୍ତ୍ତା ଅଛି, ଦୁଇ ଜଣ ଚକୁଳିଆ ପଣ୍ଡା ଯଦି ଆପଣଙ୍କୁ କିଛି ଆସି ବୁଝାନ୍ତେ କେମିତି ହନ୍ତା। That's why we have prepared something special for you. ବହୁତ ଦିନ ପରେ ଦୁଇ ଜଣ ଚକୁଳିଆ ପଣ୍ଡା, ଦୁଇ ଜଣ ନନା ଆସିକି ପହଞ୍ଚୁଛନ୍ତି ଷ୍ଟେଜ ଉପରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ଲିଜ welcome ଚକୁଳିଆ ପଣ୍ଡା ବେଶରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଣ୍ଡ ପ୍ରଦୀପ ଖୁଣ୍ଟିଆ ଟୁଗେଦର।
ହଁ ବ୍ରଜନା, ହଁ ବ୍ରଜନା, କୁଆଡ଼େ ଗଲେ ବ୍ରଜନା?
ହଁ ଭାଇନା।
ହଁ ବ୍ରଜନା।
ହଁ, ପଦିଆ ଭାଇନା ମୋର ପାଖକୁ ଆସନା। ପଦିଆ ଭାଇନା ମୋର ପାଖକୁ ଆସନା, ଚାରିଆଡ଼େ ଶୁଭେ ଖାଲି କରୋନା କରୋନା, ଏବେ କରୋନା କରୋନା।
କରୋନାକୁ ଡରି ଆମ୍ଭେ ରହିଥିଲେ ଘରେ, ଦୀର୍ଘ ଦିନ ପରେ ଏବେ ବୁଲୁଛେ ବାହାରେ, ଆମ୍ଭେ ବୁଲୁଛେ ବାହାରେ।
ହଁ ଭାଇନା, ଗୋଟେ ଜନ୍ତାରେ ପଇଲା ଭଳିଆ ଲାଗୁଥିଲା।
ନନ୍ଦନକାନନ ଭିତରେ ଥିଲା ଭଳିଆ ଆଉ।
ହଁ, ପଲିଟିକାଲ ସର୍କସର ଚକୁଳିଆ ନନା, ପଲିଟିକାଲ ସର୍କସର ଚକୁଳିଆ ନନା।
କରୋନା ବିଷୟ ଆଜି କରିବୁ ବର୍ଣ୍ଣନା, ଆମେ କରିବୁ ବର୍ଣ୍ଣନା।
ଆହା, ବିଶ୍ୱ ସାରା ବ୍ୟାପିଥିଲା ଏ ଦୁଷ୍ଟ କରୋନା, ବିଶ୍ୱ ସାରା ବ୍ୟାପିଥିଲା ଏ ଦୁଷ୍ଟ କରୋନା। କୋଭିଡ-19 ତା ନା ମେଡ୍ ଇନ୍ ଚାଇନା, ସିଏ ମେଡ୍ ଇନ୍ ଚାଇନା।
ଚାଇନାରୁ ଆସିଅଛି ଭୟଙ୍କର ରୋଗ, ଛୁଇଁ ଦେଲେ କାଶି ଦେଲେ ବଢିଯାଏ ବେଗ, ଆମ ବଢିଯାଏ ବେଗ।
ଛୁଇଁଲେ କି ଖାସ ହେଲେ ହଉ ଥଣ୍ଡା ଜର, ଛୁଇଁଲେ କି ଖାସ ହେଲେ ହଉ ଥଣ୍ଡା ଜର, ଧର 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 ତାକୁ କୋଭିଡ ସେଣ୍ଟର, ତାକୁ କୋଭିଡ ସେଣ୍ଟର।
ହଁ,
ଆହା,
ସତ କଥା ଭାଇନା। ତାକୁ ନେଇ ପୁରେଇଲେ ଅଣସର ଘରେ, ତାକୁ ନେଇ ପୁରେଇଲେ ଅଣସର ଘରେ।
କଣ କହୁଛ? ଆଚ୍ଛା,
କୋକୁଆ ଭୟ ଆସିଲା ତାଙ୍କ ଏରିଆରେ, ଭାଇ ତାଙ୍କ ଏରିଆରେ।
ହଁ, ସାଙ୍ଗେ ସାଙ୍ଗେ ହେଲା ସଟଡାଉନ ଘୋଷଣା, ସାଙ୍ଗେ ସାଙ୍ଗେ ହେଲା ସଟଡାଉନ ଘୋଷଣା।
ହଁ,
ଏରିଆରେ ବୁଲିଗଲା ସବୁ କଟକଣା, ଆହା ସବୁ କଟକଣା।
କଟକଣା କଣ ହେଲା ଭଳିଆ ହେଲା?
ଓହୋ,
କଟକଣା ହେଇଗଲା ଏମନ୍ତ କଠୋର, କଟକଣା ହେଇଗଲା ଏମନ୍ତ କଠୋର, ଘରୁ ବାହାରିଲେ ହେଲା ପୁଲିସ ପାହାର, ହେଲା ପୁଲିସ ପାହାର।
ଆଚ୍ଛା, ଆହା, କହନି ରେ ଭାଇ,
କାହିଁ କହୁଛ, ତମେ ଖାଇଛ?
ପିଠି ଚଉଡ଼ା ହେଇଯାଇଛି।
ହେଇଯାଇଥିବ ତ ଆଉ, ମୁଁ ପୁରା ପାତଳ ହେଇଗଲି।
ହଁ, ପୋଲିସକୁ ଡର ପୁଣି କରୋନାକୁ ଡର, ପୋଲିସକୁ ଡର ପୁଣି କରୋନାକୁ ଡର।
ହଁ,
ଚାଷବାସ ଠପ୍ ହେଲା, ବୁଡ଼ିଲା ବେପାର, ସବୁ ବୁଡ଼ିଲା ବେପାର।
ଲୋକମାନେ ହାତ ବାନ୍ଧି ବସିଗଲେ ଘରେ, ସରକାର ପଡ଼ିଛନ୍ତି ବଡ଼ ଅଡୁଆରେ।
ହଁ, କରୋନାକୁ ଡର ନାହିଁ କହିଲେ ସରକାର, ଆହା, କରୋନାକୁ ଡର ନାହିଁ କହିଲେ ସରକାର। ଦେଖିଲା ବେଳକୁ ରୋଗୀ ହଜାର ହଜାର, ଖାଲି ହଜାର ହଜାର। ଆହା
ରୋଗୀ ସଂଖ୍ୟା ଜିରୋ ବେଳେ ପଡ଼ିଥିଲା ତାଲା, ରୋଗୀ ସଂଖ୍ୟା ବଢିବାରୁ ହେଲା ଖୋଲା ମେଲା, ସବୁ ହେଲା ଖୋଲା ମେଲା।
ଆହା, ଖୋଲା ମେଲାରେ ତ ଲୋକ ବୁଲାବୁଲି କଲେ, ଦୂରତା ଦୂରର କଥା, ମାସ୍କ ନ ଭିଡ଼ିଲେ, ମୁହେଁ ତୁଣ୍ଡି ନ ଭିଡ଼ିଲେ।
ନା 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 ନା, ଭୁଲ କଲେ, ଭୁଲ କଲେ ଭାଇନା। ହଁ, ତୁଣ୍ଡି ଭିଡ଼ିବା ହୋଇଛି ବାଧ୍ୟତାମୂଳକ, ତୁଣ୍ଡି ଭିଡ଼ିବା ହୋଇଛି ବାଧ୍ୟତାମୂଳକ।
ସତ ସତ। ଆଚ୍ଛା,
ବେକରେ ଝୁଲୁଛି ହେଲେ ଦିଶେ ପାଟି ନାକ, ୟାଙ୍କ ଦିଶେ ପାଟି ନାକ।
ଏଟା ଖରାପ କଥା।
ଖରାପ କଥା, ଏ ଅମାନିଆ ଲୋକ ଗୁଡାକ ମାନୁଛନ୍ତି କି ଭାଇନା?
ଅମାନିଆ ଯେତେ ସବୁ ଆସ ହେବାଟକୁ, ଅମାନିଆ ଯେତେ ସବୁ ଆସ ହେବାଟକୁ, ସାମାନ୍ୟ ଭାବନି କେହି କରୋନା ରୋଗକୁ, ଏଇ କରୋନା ରୋଗକୁ।
ହଁ
ଆହା
ହଁ, ସରକାର କହିଲେଣି ବାହାରିବ ଟୀକା, ସରକାର କହିଲେଣି ବାହାରିବ ଟୀକା।
ଆହା, କଣ କହୁଛ?
6 ମାସ ହେଲା ଚାଲିଛି ପରୀକ୍ଷା ନିରୀକ୍ଷା, କି ପରୀକ୍ଷା ନିରୀକ୍ଷା?
ହଁ, ପରୀକ୍ଷାରେ ପାସ୍ ଫେଲ ଜଣା ପଡୁନାହିଁ, ପରୀକ୍ଷାରେ ପାସ୍ ଫେଲ ଜଣା ପଡୁନାହିଁ। ପ୍ରଚାର ପ୍ରସାର ଚାଲେ ଖାଲି ଘାଇଁ ଘାଇଁ, ଭାଇନା ଚାଲେ ଘାଇଁ ଘାଇଁ। ଆହା, ହଁ,
ହଁ ଭାଇନା, କହିଛନ୍ତି ମାନେ ସିଏ ନିଶ୍ଚୟ ବାହାରିବ, କହିଛନ୍ତି ମାନେ ସିଏ ନିଶ୍ଚୟ ବାହାରିବ।
କଣ କହୁଛ? ଆଚ୍ଛା,
ଅପେକ୍ଷାର ଫଳ ଭାଇ ମିଠା ହେଇଥବ, ନିଶ୍ଚୟ ମିଠା ହେଇଥବ।
ଆହା, ବେଶୀ ମିଠା ଖାଇଲେ ଯେ ସ୍ୱାସ୍ଥ୍ୟ ପାଇଁ କ୍ଷତି, ବେଶୀ ମିଠା ଖାଇଲେ ଯେ ସ୍ୱାସ୍ଥ୍ୟ ପାଇଁ କ୍ଷତି। କରୋନାକୁ ନେଇ କର ନାହିଁ ରାଜନୀତି।
ନାଇଁ ଭାଇନା, ତମେ କହିଦେଲେ ହବ? ୟା ଭିତରେ ରାଜନୀତି ଅଛି ପରିଷ୍କାର, ୟା ଭିତରେ ରାଜନୀତି ଅଛି ପରିଷ୍କାର।
କଣ କହୁଛ? ଆଚ୍ଛା,
ସରପଞ୍ଚ ମାନେ ପରା ହେଲେ କଲେକ୍ଟର, ହେଲେ କଲେକ୍ଟର।
ବିଧାୟକ ମାନଙ୍କର ମୁହଁ ହେଲା ଫିକା, ବିଧାୟକ ମାନଙ୍କର ମୁହଁ ହେଲା ଫିକା। ଏରିଆରେ ଜମାରୁ ତ ଦେଲେ ନାହିଁ ଦେଖା, ସିଏ ଦେଲେ ନାହିଁ ଦେଖା।
ହଁ, ବୁଝିଲ ଭାଇନା?
ହଁ,
ଘରେ ଥିଲେ ଭଲ ଥିଲେ, ଥିଲେ ସୁରକ୍ଷିତ, ଘରେ ଥିଲେ ଭଲ ଥିଲେ, ଥିଲେ ସୁରକ୍ଷିତ।
କଣ କହୁଛ? ଆଚ୍ଛା,
ବାହାରକୁ ଆସିବାରୁ ହେଲେ ସଂକ୍ରମିତ, ସିଏ ହେଲେ ସଂକ୍ରମିତ।
ହଁ, ଆଚ୍ଛା, ସଂକ୍ରମିତ ହେଲେ ସବୁ ନେତା ମନ୍ତ୍ରୀଗଣ, ସଂକ୍ରମିତ ହେଲେ ସବୁ ନେତା ମନ୍ତ୍ରୀଗଣ, ସାଧାରଣ ଜନତା ଏ କରିବେ କଣ, ଏଠି କରିବେ କଣ?
ହଁ ହଁ, କଣ କରିବେ? ହେଇ କାଳିଆ ଭରସା। କରୋନା ମାନିବ ନାହିଁ ଧନୀ କି ଗରିବ, କରୋନା ମାନିବ ନାହିଁ ଧନୀ କି ଗରିବ।
ଠିକ ଠିକ। ଆଚ୍ଛା,
ସତର୍କ ରହିଲେ ଭାଇ ସିଏ ହାରିଯିବ, ଭାଇ କରୋନା ହାରିବ।
ଜୀବନ ବାଜି ଲଗେଇ କରନ୍ତି ଯେ କାମ, ଜୀବନ ବାଜି ଲଗେଇ କରନ୍ତି ଯେ କାମ, କରୋନା ଯୋଦ୍ଧାକୁ ଏଠୁ କରୁଛୁ ସଲାମ, ଆମ୍ଭେ କରୁଛୁ ସଲାମ। ଆହା!
ସମସ୍ତଙ୍କ ପାଇଁ ଆମେ ଯୋଡୁଅଛୁ ହାତ।
ଚାଲ ଚାଲ।
ସମସ୍ତଙ୍କ ପାଇଁ ଆମେ ଯୋଡୁଅଛୁ ହାତ, ଜଗତକୁ ରକ୍ଷା କର ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନାମାନଙ୍କୁ ପ୍ରଣାମ ଆଉ ଏ ମଞ୍ଚରେ ବହୁତ ସ୍ୱାଗତ। ଆପଣ ଯାହା ହଉ ଆସିଲେ ଆଉ କରୋନା ବିଷୟରେ ଏତେ କଥା କହିଲେ, ଏତେ ସୁନ୍ଦର ଭାବରେ କହିଛନ୍ତି ଯେ ନ ବୁଝିବା ଲୋକ ବି ବୁଝି ଯାଇଥିବେ ଆଉ ନ ମାନିବା ଲୋକ ବି ଆଜିଠାରୁ ମାନିବା ଆରମ୍ଭ କରିଦେବେ ନା କ'ଣ କହୁଛନ୍ତି ସୋନାଲି ମ୍ୟାଡାମ?
ଶୋଭନା, କମାଲ କରିଦେଲେ। ମାନେ ମନୋରଞ୍ଜନ, ଯୋଉ ଭରପୁର ମନୋରଞ୍ଜନ ନା, ପୁରା ଭରପୁର ମନୋରଞ୍ଜନ ଦେଇଦେଲେ ଓଡ଼ିଶାବାସୀ। ଯେ ଯୋଉ କଥା ରାଜ୍ୟ ସରକାର କରିବା କଥା, ସେ କଥା ଆପଣ ଏ ମଞ୍ଚରୁ ଦୁଇ ଜଣ ଯାକ ସେ ବାର୍ତ୍ତା ଦେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। क्या बात!
Thank you so much. ଆଉ ଏତେ କମ୍ପ୍ଲିମେଣ୍ଟ ନେଇକି କୋଉଠି ରଖିବେ? ଓକେ, ବହୁତ ବହୁତ ଧନ୍ୟବାଦ। ଦୁଇ ଚକୁଳିଆ ପଣ୍ଡାଙ୍କ କଥା ଶୁଣିକି ଆମେ ଉତ୍ସାହିତ ହେଲେ, ଉତ୍ଫୁଲ୍ଲିତ ହେଲେ ଆଉ ବହୁତ ଗୁଡ଼ିଏ କଥା ହୃଦୟଙ୍ଗମ ମଧ୍ୟ କଲେ। ଯଦି ଆପଣ ଏଇ ପର୍ଯ୍ୟନ୍ତ ରୁଲ ମାନି ନାହାନ୍ତି ଭଲରେ, ତାହେଲେ ଏବେଠାରୁ ମାନିବା ଆରମ୍ଭ କରିଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଯୋଉ ଆକ୍ଟକୁ ଆପଣମାନେ ଦେଖିବେ, ସେଥିରେ ଜଣେ ଏମିତି ପର୍ସନାଲିଟି ଆସୁଛନ୍ତି ଯିଏ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଆଉ ଆପଣ ମନେ ମନେ ନିଶ୍ଚୟ ଭାବିଥିବେ, ମାନେ ଏତେ ବୋମ୍ବାଷ୍ଟିକ ସେଣ୍ଟେନ୍ସ, ଏତେ ବୋମ୍ବାଷ୍ଟିକ କଥା ଶୁଣିବା ପରେ ତାଙ୍କ କ୍ୟାରେକ୍ଟର କେମିତି ପଲିଟିକାଲ ସର୍କସ ମଞ୍ଚକୁ ଆସିନି ଏପର୍ଯ୍ୟନ୍ତ? ହଁ ଆଜ୍ଞା, ଆପଣ ଠିକ ଗେସ୍ କରିଛନ୍ତି। ସୁର ବାବୁ ଆସୁଛନ୍ତି ମଞ୍ଚ ଉପରକୁ ତାଙ୍କ କର୍ମୀଙ୍କ ସହିତ। ତାପରେ ଏଇଠି ଯାହା କଥାବାର୍ତ୍ତା ହବ, ଯାହା ସବୁ ଆଲୋଚନା ହବ, ଆପଣଙ୍କ ଆଖି ଆଗରେ ହବ। ପ୍ରେଜେଣ୍ଟିଂ ଆଜ ସୁର ବାବୁ, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କ କର୍ମୀ ହିସାବରେ ଅଜୟ, ଟୁଗେଦର ଅନ୍ the stage.
Ready, ମାଡ଼ି ଚାଲ। ଏ ପାଟି, ତାରା ସୂର୍ଯ୍ୟ ଏକାଠି ହେଲଣି ମାନେ ଏବେ ଶହେ ଶହେରେ ଖେଳ ହବ। ପାଟି, ରାତିରେ ସୂର୍ଯ୍ୟ, ଦିନରେ ତାରା ଉଇଁବେ। ଲଗା ସୂର୍ଯ୍ୟ ତାରାଙ୍କ ପାଇଁ ଗୋଟେ କରତାଳେ।
ସୁର ଭାଇ, ତମ ମୁଣ୍ଡ ଫୁଣ୍ଡ କାମ କରୁଛି ଟି?
ମୋର?
ଇଏ ତାରା ପରା ରାତିରେ ଦେଖାଯାଏ, ସୂର୍ଯ୍ୟ ପରା ଦିନରେ ଦେଖାଯାଏ। ତମେ କଣ କହୁଛ ସୂର୍ଯ୍ୟ ତାରା ଏକାଠି ହେଇଗଲେ?
ଏ ଇଏ ପାଟି ବାବୁଲି। ଆଏ, ମୁଁ ସେ ଆକାଶର ତାରା ସୂର୍ଯ୍ୟଙ୍କ କଥା କହୁନି।
ଆଉ?
ପାଟି, ଆମ କଂଗ୍ରେସ ଦଳର ତାରା ସୂର୍ଯ୍ୟଙ୍କ କଥା କହୁଛି, ବୁଝିଲା?
ସୁରାଇ, ଆମ ଦଳରେ ତାରା ଅଛନ୍ତି ମୁଁ ଜାଣିଛି, ହେଲେ ଇଏ ବିଜେଡିରୁ ସୂର୍ଯ୍ୟ ପାତ୍ର ଆସିକି ଆମ ଦଳରେ କେତେବେଳେ ମିଶିଗଲେ କି?
ଏ ପାଟି ବାବୁଲି, ସିଏ ବିଜେଡି ସୂର୍ଯ୍ୟ ପାତ୍ରଙ୍କ କଥା ମୁଁ କହୁନି।
ଆଉ?
ପାଟି, ଆମ କଂଗ୍ରେସ ଦଳର ସୂର୍ଯ୍ୟଙ୍କ କଥା ମୁଁ କହୁଛି।
ଆମ କଂଗ୍ରେସ ଦଳରେ ପୁଣି ସୂର୍ଯ୍ୟ ଅଛନ୍ତି? କାଇଁ ମୋ କାନ ଉଠିଲା ଠାରୁ ମୁଁ ଶୁଣିନି ସୁରାଇ।
ଆଏ, ଆମ ପିସିସି ସଭାପତି ନିରଞ୍ଜନ ବାବୁ, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ।
ଓହୋ।
ବୁଝିଲ?
ମାନେ ନବଜ୍ୟୋତି ମାନେ ନୂଆ ଆଲୋକ, ୟାକୁ ତମେ ଭିଡି ଭାଡିକି ସୂର୍ଯ୍ୟରେ ଆଣିକି ପକେଇ ସାରିଲ?
ସେଇ ତ, ପୁରା ୟଙ୍ଗ ଡାଇନାମିକ ଟୋକା, ବୁଝିଲ? ରୂପ ଯେମିତି ବୟସ ସେମିତି। ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଏ ହେଲା ଯେ ଇଏ ତାରା ଭାଇନାକୁ ନବଜ୍ୟୋତି ପଟ୍ଟନାୟକ ଇଏ ପୁଣି ଏକାଠି ହେଇଗଲେ, ଏକଥା କାହିଁକି ମୋର ବିଶ୍ୱାସ ହଉନି ଜମା।
ପାଟି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତମେ ବିଶ୍ୱାସ କର କି ନ କର, ଏ ପାଟି, ତମେ କଣ ଦେଖିନ ତାରା ଭାଇନାଙ୍କୁ ଆଉ ନବଜ୍ୟୋତି ବାବୁ ଦି ଜଣ ଯାକ ମିଶିକି କେମିତି ବନ୍ୟା ବେଳେ ରିଲିଫ ବାଣ୍ଟୁଥିଲେ?
ହଁ, ଦେଖୁଛି ଯେ, ହେଲେ ବିଶ୍ୱାସ କରିପାରୁନି ପରା।
କାହିଁକି?
ଇଏ ଟିକିଏ ପୂର୍ବରୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାରା ଭାଇନା ଗାମୁଛା ପିନ୍ଧିକିରି ଡେଉଁଥିଲେ, ମୁଁ କଣ ଜାଣିନାହିଁ କି? ସିଏ କହୁଥିଲେ ମତେ ସଭାପତି କରିଦେଲେ ମୁଁ ସମ୍ଭାଳି ଯିବି, ସଭାପତି ନମ୍ବର 1 ହେଇକିରି ଦେଖେଇବି। ଏବେ ପୁଣି ସିଏ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ସାଙ୍ଗରେ ସାଙ୍ଗ ହେଇକିରି ରିଲିଫ ବାଣ୍ଟୁଛନ୍ତି, ଇଏ ଗୁଡାକ କାହିଁ ଭାରି ଅକଳିଆ ଅକଳିଆ ଲାଗୁଛି।
ଆଏ ପାଟି, ରାଜନୀତିରେ ଏମିତି ହୁଏ, ଯୁଆଡେ ମୁହଁ ସିଆଡେ କଥା, ଯୁଆଡେ ବର୍ଷା ସିଆଡେ ଛତା। ବୁଝିଲ? ରାଜନୀତିରେ ଅସମ୍ଭବ କିଛି ନୁହଁ। ଇଏ ସିନା ମଇଁଷି ସିଂହ ଫଟା, ହେଲେ ଯୁଝିଲା ବେଳକୁ ଗୋଟା। ଆମ କଂଗ୍ରେସରେ ସଭାପତି ହଟେଇବା ପାଇଁ ହେଲେ ସମସ୍ତେ ଏକାଠି ହେବେ, କିନ୍ତୁ ରିଲିଫ ବାଣ୍ଟିଲା ବେଳକୁ ଯିଏ ଯାହାର ଏକାଠି ହେଇ ସମସ୍ତେ ବାଣ୍ଟିବେ।
ହେଲେ ହେଲେ ସୁରାଇ, ମୁଁ ଆଗରୁ ଜାଣିଛି ଯେ ସଦାବେଳେ ତାରା ଭାଇନା ଦିଟା ପ୍ରକାର କଥା କହନ୍ତି, ହେଲେ ୟା ଭିତରେ ସେ ଦିଟା ପଲିସି ନେଇକି ଚାଲୁଛନ୍ତି, ଏକଥା ମୁଁ ଆଜି ଜାଣିଲି।
ବୁଝିଲ?
ମାନେ ବାପ ବିରୁଦ୍ଧରେ ଯାଉଛନ୍ତି, ଇଆଡେ ପୁଅ କାନ୍ଧରେ ହାତ ପକେଇକିରି ବାପ ବିରୁଦ୍ଧରେ।
ଆରେ ପାଟି, ରାଜନୀତିରେ ଏମିତି ହୁଏ। ତାରା ଭାଇନା ବୋଧେ ବାଲାନ୍ସ ରଖିବା ପାଇଁ ଏମିତି କରିଥିବେ, ତେଣୁ ଲଗା ତାରା ଭାଇନାଙ୍କ ପାଇଁ ଗୋଟେ କରତାଳି।
ହେଲା ଯେ ଦଳରେ ବାଲାନ୍ସ ରଖିବାକୁ ତାରା ଭାଇନା ହୁଏତ ଏମିତି କରିଥାଇ ପାରନ୍ତି, ହେଲେ ସୁରାଇ, ତମ କଥାବାର୍ତ୍ତାରେ କାହିଁ ଟିକିଏ ବି ବାଲାନ୍ସ ମତେ ନଜର ଆସୁନି।
ମୋର
ସବୁ କଥା ଗୁଡାକ ତମର ଇନବାଲାନ୍ସ ହଉଛି ଓ।
ପାଟି, ମୁଁ କୋଉଠି କେତେବେଳେ ଇନବାଲାନ୍ସ କଥା କହିଲି?
ଏଇ ଯୋଉ ଆମର ବର୍ଷା ଅନୁଭବ ଘଟଣାରେ ତମେ କେମିତି ଏମିତି ଗୋଟେ ମନ୍ତବ୍ୟ କଣ ଦେଲ, କାହିଁ ମୁଁ ବୁଝିପାରୁନି କିଛି।
କଣ କହିଲି?
ହଁ, ତମେ କହିଲ କଣ ସେ ଅନୁଭବଙ୍କୁ ବର୍ଷାଙ୍କୁ ଗୋଟେ ବଖରା ଘରେ ଘଣ୍ଟା ପାଇଁ।
ପାର୍ଟି, ତାଙ୍କର ସମ୍ମାନ ଅଛି, ସେ ମାଲଦାର ପାର୍ଟି। ସିଏ ଯଦି ଏଭଳିଆ କାମ କରିବେ, ତାହେଲେ ଇଏ ଯୁବ ସମାଜ, ଇଏ ଛାତ୍ର ସମାଜ ଶିଖିବ କଣ?
ଯୋଉ ଦି ଜଣଙ୍କର 6 ବର୍ଷ ହେଲା ଗୋଟାଏ ଘରେ ରହିକି ଭାଗ ଛିଣ୍ଡିଲାନି, ସେ ଘଣ୍ଟାଏ ଭିତରେ କଣଟା ଘଟଣା ଘଟିଯିବ ଯେ ସିଏ ପୁଣି ଠିକ ଠାକ ହେଇଯିବ ସବୁ? ତମେ ବିଲକୁଲ ବାଲାନ୍ସ ରଖୁନ କଥାରେ। ଆଉ
ଆରେ ପାର୍ଟି, ମୋ କଥାରେ ବାଲାନ୍ସ ନାହିଁ ବୋଲି ତମେ କେମିତି କହୁଛ?
ଆହୁରି ଏକ୍ଜାମ୍ପଲ ଦଉଛି, ଶୁଣୁନା।
କଣ ଦିଅ?
ତମେ ଏଇ ଯୋଉ ସୌମ୍ୟରଞ୍ଜନ ବାବୁଙ୍କୁ କଣ ଜ୍ୱାଇଁ ବୋଲିଆ ତମେ କହିଲ?
ପାର୍ଟି, ସିଏ ଜାନକୀ ବାବୁଙ୍କ ଜ୍ୱାଇଁ। ଜାନକୀ ବାବୁଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ, ସେଇ ଦୃଷ୍ଟିରୁ ମୁଁ ତାଙ୍କୁ ଜ୍ୱାଇଁ ବୋଲି କହିଲି। ଅସୁବିଧା କଣ ଅଛି?
ନା ନା, ସିଏ ଅବଶ୍ୟ ଗୋଟେ ପ୍ରକାର ଠିକ କଥା କହୁଛ ଯେ ସୌମ୍ୟରଞ୍ଜନ ବାବୁ ଯଦି ତମର ଜ୍ୱାଇଁ ହେଲେ, ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ ବି ତାଙ୍କର ତମର ଜ୍ୱାଇଁ।
ଲେଖାରେ ଯୋଖାରେ ଆଉ।
ହଁ, ଲେଖା ଯୋଖା ଜ୍ୱାଇଁ। ଇଏଡେ ପ୍ରସାଦ ବାବୁ ଆମର ନିଜ ଜ୍ୱାଇଁ, ଲେଖା ଯୋଖାରେ ଆମର ନିରଞ୍ଜନ ପଟ୍ଟନାୟକ ବାବୁ ହେଲେ ଜ୍ୱାଇଁ। ଇଏ ତା ମାନେ ସମ୍ପର୍କରେ ଦି ଜଣ ଯାକ କଣ ହେଲେ? ଭାଇ ଭାଇ।
ଲେଖା ଯୋଖାରେ ଭାଇ ଭାଇ।
ହଁ, ଲେଖା ଯୋଖାରେ ଭାଇ ଭାଇ ହେଲେ ଏଇ ଦି ଭାଇଙ୍କ ଭିତରେ କେତେବେଳେ ମୁହାଁମୁହିଁ ବସିକିରି କଂଗ୍ରେସର ଡେଭଲପ ବିଷୟରେ ଚିନ୍ତା କରିବାର କାହିଁ ମୁଁ ତ ଦେଖିଲି ନାହିଁ।
ଆରେ ପାର୍ଟି, ସେଇଥିପାଇଁ କଂଗ୍ରେସ ଦଳ ଇଲବାଲାନ୍ସ ହେଇଯିବ ବୋଲି ମୁଁ ସବୁବେଳେ ବାଲାନ୍ସ କରିକି କହୁଛି।
କାହିଁ ଆଉ ତମ ବାଲାନ୍ସ କଥା କହୁଛ? ହୟ, ତମେ କଂଗ୍ରେସ ନେତା ହେଇକି ବିଜେପି ନେତାଙ୍କୁ ଟେକିବ, ଏଥିରେ କଂଗ୍ରେସର କଣଟା ବାଲାନ୍ସ ରହିବ ମୁଁ କାହିଁକି ଜାଣିପାରୁନି।
ପାର୍ଟି, ମୁଁ ପୁଣି ବିଜେପି ନେତାଙ୍କୁ ଟେକିଲି? କେତେବେଳେ କୋଉଠି ଟେକିଲି ମୋର ତ କାହିଁ କିଛି
ଆଉ ତମେ ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟେକି ଟେକିକି କହିଲନି? ଆରେ ନିଜ ଭାଷଣ ପରେ ତମେ ନିଜେ କହିଛ ଧର୍ମେନ୍ଦ୍ର ବାବୁ ବହୁତ ବଢିଆ ଲୋକ, ସେ ଓଡିଶା ପାଇଁ ଯାହା କରିଛନ୍ତି ଆଉ କେହି କରିପାରିବେନି। ହଁ, ତମେ ବଢିଆ କଥା କହୁଛ।
ଧର୍ମେନ୍ଦ୍ରଙ୍କ କଥା କହୁଛ?
ହଁ।
ଓ ବ୍ୟୁଟିଫୁଲ ଟୋକା, ବ୍ୟୁଟିଫୁଲ ଟୋକା। ଓଡିଶାରୁ ଯାଇକିରି ସେ ସେଣ୍ଟରରେ ମିନିଷ୍ଟର, ପେଟ୍ରୋଲ ଗ୍ୟାସ ମନ୍ତ୍ରୀ। ସିଏ ଓଡିଶା ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ଟେକିବୁନି? ପାର୍ଟି ବାବୁଲି, ଓଡିଶା ପାଇଁ ଯିଏ କାମ କରିବ ଆମେ ତାକୁ ଟେକିବୁ, ସିଏ ଯୋଉ ଦଳର ହଉଛି ହଉ, କିଛି ଫରକ ପଡିବ।
ଆରେ ଆରେ, ତମେ ତ ଏମିତି ଧର୍ମେନ୍ଦ୍ର ବାବୁଙ୍କୁ ଟେକିବ, ତାପରେ ମୋଦିଙ୍କୁ ଟେକିବ, ଏଥିରେ କଂଗ୍ରେସଟା କେତେବେଳେ ଉଠିବ କେମିତି ମୁଁ ଜାଣିପାରୁନି।
ପାର୍ଟି, କଣ କହିଲ? ମୋଦି? ଲଜ୍ଜା, ଲଜ୍ଜା। ଆରେ ସେ କହିଥିଲେ କଳାଧନ ଫେରେଇକି ଆଣିବେ, ଆଣିଲେ?
ନା।
କହିଥିଲେ 15 ଲକ୍ଷ ଲେଖା ସବୁ ଆକାଉଣ୍ଟକୁ ଦେବେ ବୋଲି, ଦେଲେ?
ନା।
ତେଣୁ ଆମର ତାଙ୍କୁ ପ୍ରଶଂସା କରିବାର ଚାନ୍ସ ନାହିଁ, ବୁଝିଲ?
ଏ ସୁରାଇ, ଇଏ ଯେତେବେଳେ ଗ୍ୟାସ ପେଟ୍ରୋଲ ରେଟ୍ ହୁ ହୁ ହେଇକି ବଢୁଥିଲା, ସେତେବେଳେ ତମେ ବିଜେପି ନେତାମାନଙ୍କୁ ନିନ୍ଦା କରୁଥିଲ। ଏବେ କଣ କଲ? ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ଗୋଟିଏ ମଞ୍ଚରେ ଦେଖା ହେଇଗଲା, ତମେ କହିଲ ଧର୍ମେନ୍ଦ୍ର ବାବୁ ବହୁତ ବଢିଆ ଲୋକ। ସେମିତି ମୋଦିଙ୍କୁ ଏଇନା ନିନ୍ଦା କରୁଛ। ଯେତେବେଳେ ମୋଦିଙ୍କ ସାଙ୍ଗରେ କେତେବେଳେ ମୁହାଁମୁହିଁ ଦେଖା ହେଇଯିବ, ସେତେବେଳେ ମୋଦି ବି ବହୁତ ବଢିଆ ଲୋକ। ତମେ ଏମିତି ତ ବିଜେପି ବାଲାଙ୍କୁ ଟେକିବ, ଆଉ କଂଗ୍ରେସକୁ କେତେବେଳେ ଟେକିବ ଯେ?
ବାବୁଲି, ତେଲ ମାରିକି ନା ନବା ଲୋକ ଇଏ ସୁର ରାଉତରା ନୁହଁ, ବୁଝିଲ? ରାଜନୀତିରେ ଏମିତି ହୁଏ, ଯେଣେ ବରଷା ତେଣେ ଛତା, ଯେଣେ ମୁହଁ ତେଣେ କଥା, ବୁଝିଲ? ତେଣୁ ମୋ ପାଇଁ ଲଗା ଗୋଟେ କରତାଳି।
ତମ ପାଇଁ କରତାଳି ମାରିବା କଥା ଲୋକଙ୍କୁ I କାହିଁ କହୁଛ ସୁରାଇ? ତମ କଥା ଶୁଣିକିରି ଲୋକ ଖାଲି ଠୋ ଠୋ କରତାଳି ମାରୁଛନ୍ତି, ବୁଝିଲ? ତମେ କେତେବେଳେ ନବୀନ ବାବୁଙ୍କୁ ଟେକିବ, କେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଟେକିବ, ୟା ଭିତରେ କଂଗ୍ରେସକୁ କେତେବେଳେ ଟେକିବ ମୁଁ କାହିଁକି ବୁଝିପାରୁନି ସୁରାଇ।
ପାଟି ବାବୁଲି, କଂଗ୍ରେସ ହଉଛି 130 ବର୍ଷର ପୁରୁଣା ଦଳ। ଖାଲି ଆମ ନେତା ମାନଙ୍କ ଭିତରେ ଟିକେ ନୀତି ଠିକ ହେଇଗଲେ କଂଗ୍ରେସ ଦଳ ମନକୁ ମନ ଟେକି ହେଇଯିବ। ଲଗା ଆମ କଂଗ୍ରେସ।
ଏ ଲଗା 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 ଲଗା।
ଏତେ ସମସ୍ତଙ୍କ ପାଇଁ ଆପଣ ତାଳି ମାରନ୍ତି, ଆମେ ଟିକେ ସୁରବାବୁଙ୍କ ପାଇଁ କରତାଳି ମାରିଦଉଛୁ ସମସ୍ତେ ମିଶିକି। ଆଉ ଆଜିର ଆକ୍ଟ ଉପରେ ସୋନାଲି ମ୍ୟାଡାମ କ'ଣ ମତାମତ ରଖିବେ?
ମୋର କେବଳ ଆପଣଙ୍କୁ ଗୋଟିଏ କଥା ରହିବ ଭାଇ, ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ସୁର ଭାଇଙ୍କ ପଛରେ କରତାଳି ଲଗେଇ ଲଗେଇ ଯାଇଥିବେ, ଆପଣଙ୍କୁ କିଛି ମିଳିବାର ନାହିଁ। ସେ ତାଙ୍କ ପୁଅକୁ ଆଣିବେ, କାହିଁକିନା କଂଗ୍ରେସରେ ବଂଶବାଦ ପୁରା ଛାଇ ହେଇକି ଅଛି। ବଂଶବାଦ ଆଉ କଂଗ୍ରେସ ଇଏ ଦି ଜଣ ଅଲଗା ହେଇପାରିବେନି, ଇଏ କଏନ୍ର ଦୁଇଟା ପାର୍ଶ୍ୱ। ତେଣୁକରି ନୀତିର ପରିବର୍ତ୍ତନ କରନ୍ତୁ, ଗୋଟେ ବିରୋଧୀ ଦଳର ଭୂମିକା କେମିତି ଠିକ୍ ଭାବରେ ନିଭେଇବେ ତା ପାଇଁ ଖସଡ଼ା ପ୍ରସ୍ତୁତ କରନ୍ତୁ, ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ଆଉ ତୁଣ୍ଡରେ ଲଗାମ ତ ନିଶ୍ଚୟ ଲଗାନ୍ତୁ।
ମ୍ୟାଡାମ ଆମର ପୁରୁଣା ଲୋକ, ତାଙ୍କ କଥାକୁ ନୋଟ କର, ଲଗା ତାଙ୍କ ପାଇଁ କରତାଳି ଗୋଟେ।
Okay, thank you madam for your comment and thank you ଆପଣ ଦୁଇ ଜଣଙ୍କୁ ଆପଣଙ୍କ ପରଫର୍ମାନ୍ସ। ଆଚ୍ଛା, ଆପଣମାନେ ଯଦି ଜାଣିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ତାହେଲେ ତାଙ୍କ ପେଟେଣ୍ଟ ମେଡିସିନ କଥା ବି ନିଶ୍ଚୟ ଭାବରେ ଶୁଣିଥିବେ, ଜାଣିଥିବେ। କିନ୍ତୁ ନେତାମାନଙ୍କର ପେଟେଣ୍ଟ ମେଡିସିନ ବିଷୟରେ କିଛି ଆଇଡିଆ ରଖିଛନ୍ତି? ମୁଁ ବି ଯେତେବେଳେ ଶୁଣିଲି ମୋତେ ବି ହଠାତ୍ ନୂଆ ନୂଆ ଲାଗିଲା। ଚାଲନ୍ତୁ ସେ ନୂଆ କଥାକୁ ପୁରୁଣା କରିବା, ମାନେ ତା ବିଷୟରେ ସବୁ କିଛି ଜାଣିବା। ପ୍ରେଜେଣ୍ଟିଂ ଦୁଇ ଜଣ ସାଙ୍ଗ ଯେଉଁମାନେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। Let's have Artatrana Mishra and Rabindra Raut together.
ବୁଝିଲ ଭଜମନ?
ହଁ ହଁ।
ଏ କରୋନାଟା ଆସିବା ଦିନଠୁ ଆଉ ଟିକେ ଆଜିକାଲି ତାଜା ଖବର ଟିକେ କିଛି ପଢି ହଉନି ହେ।
କାଇଁ, କଣ ଅସୁବିଧା କଣ ହେଲା?
ଅସୁବିଧା କଣ କହୁନ, ପେପର ଦଉଥିବା ପିଲାଟା ଏ ସେ ପ୍ରତିଦିନ ଆଣିକି ସକାଳୁ ସକାଳୁ ପେପର ଦେଇ ଦେଇକି ଯାଏ।
ଆଚ୍ଛା ଆଚ୍ଛା
ଏବେ 8-10 ଦିନରେ ଥରେ ଆସିକି ଦଉଛି। ପୁଣି ଏଥିରେ 20 ଦିନର ପେପର ଦେଖୁନ ଆଜି ଦେଇକି ଯାଇଛି।
20 ଦିନ ତଳର ପେପର ଦେଇଛି? ଆଉ ଭୁଲ ଭାଲରେ ଦେଇ ଦେଇଥିବ, କିନ୍ତୁ ମଞ୍ଜ କଥା ଗୁଡେ ସେଥିରେ ଲେଖା ହେଇଥିବ। ପଢିଲ, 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 କଣ ଲେଖା ହେଇଛି?
କଥା କଣ ଏମିତି ଅଛି କି?
ଲେଖ, ପଢୁନ, ପଢ।
ସହକାରୀ ଯନ୍ତ୍ରୀଙ୍କୁ ପେଟେଣ୍ଟ ମେଡିସିନ ଦେଇଥିବା ବିଧାୟକଙ୍କୁ ମିଳିଲା ଜାମିନ।
ଆଉ ସେ ବିଧାୟକ ମହିଳା ନା ପୁରୁଷ କିଅ?
ବାରିପଦାର ମାନ୍ୟବର ବିଧାୟକ ପ୍ରକାଶ ସୋରେନ, ବିଜେପି ଦଳର।
ଆଏ, ମୁଁ ବ୍ୟାସକବି ଫକୀର ମୋହନ ସେନାପତିଙ୍କର ପେଟେଣ୍ଟ ମେଡିସିନ ଗପ ପଢିଥିଲି। ସେଥିରେ ତାଙ୍କ ସ୍ତ୍ରୀ ସୁଲୋଚନା ଚନ୍ଦ୍ରମଣିଙ୍କୁ ବାଟକୁ ଆଣିବା ପାଇଁ ସିଏ ଝାଡୁ ଧରିକି ପେଣ୍ଟେଡ ମେଡିସିନ ଦେଇଥିଲେ।
ଚନ୍ଦ୍ରମଣି।
ଆଏ, ଇଏ ତ ପୁରୁଷ ଲୋକ, ଇଏ ପେଣ୍ଟେଡ ମେଡିସିନ କୋଉଠୁ ପାଇଲେ ଯେ ଦେଲେ କିଏ ଯନ୍ତ୍ରୀ?
ଆରେ ସିଏ କଣ ତମେ ଭାବୁଛ ସେ ପେଟେଣ୍ଟ ମେଡିସିନ ଯେମିତି ଝାଡୁରେ ସୁଲୋଚନା ଚନ୍ଦ୍ରମଣିକୁ ପିଟିଥିଲେ, ଇଏ କଣ ସେମିତି କରିଛନ୍ତି? ନା ନା, ସେ ଯୋଉ ସହକାରୀ ଯନ୍ତ୍ରୀ କହିବା କଥା ଯାହା, ଇଏ ଆଉ ତାଙ୍କ କର୍ମୀ ସର୍କିଟ ହାଉସରେ କୋଉଠି ଧମାଧମ ଦେଇଛନ୍ତି, ଆଉ ସେ ମେଡିକାଲ ଯାକ ବାଟ ଉଠିଲାନି। ଆଉ
ଘଟଣାଟା ତାହେଲେ ଏଇଠି। ମୋ କହିବା କଥା ହେଲା, ସେ ଯୋଉ ପ୍ରକାଶ ସୋରେନ ଯିଏ ବିଧାୟକ, ସିଏ ହଉଛନ୍ତି ତାଙ୍କ ଏରିଆର ପୁରା ସର୍ବେ ସର୍ବା ଲୋକ। ତମେ ସରକାରୀ ଚାକିରିଆ ହେଇକି ବିଧାୟକଙ୍କର ସହିତ ଯୋଗାଯୋଗ ଠିକ ନ ରଖିଥିବ, ତା ସିଏ ଭଲ ଭାବରେ ଯୋଗ ଶିଖେଇ ଦେଇଥିବେ। ଆଉ କଣ ସିଏ ଯୋଗ ଶିଖେଇବେନି? ଆଉ କଣ ଏଇଠି ଆସିକି ରାମଦେବ ବାବା ଯୋଗ ଶିଖେଇବେ ନା କଣ?
ବୁଝିଲ କି ଭଜମନ, ସିଏ କି ଯୋଗ ଶିଖେଇବେ କି?
ଆଉ ହଁ ହଁ
ପାଟନାଗଡ଼ର ବିଧାୟକ ସରୋଜ ମେହେର କିଛି ବର୍ଷ ତଳେ, ଆଉ ସିଏ ଯୋଉ ଭଳିଆ ଯୋଗ ଶିଖେଇଥିଲେ, ଆହା କହନି, ଏମିତିଆ ରେକର୍ଡ ଆଜି ପର୍ଯ୍ୟନ୍ତ କେହି କରିବେନି।
କି ଯୋଗ?
ସେ ଯୋଗ ଗୁରୁ।
କି ଯୋଗ ଶିଖେଇ?
5 ମିନିଟରେ 105 ଥର ବସ୍ ଉଠୁ।
ହଁ, ଏମିତିଆ ଯୋଗ ଶିଖେଇ?
ସେ ଯୋଗ ଗୁରୁ ପାଲଟି ଗଲେ ତାପରଠୁ।
ପ୍ରକୃତ ଯୋଗଟା ତମେ ଜାଣିନ।
କଣ?
ଆମ ବୋଲଗଡ଼ ବେଗୁନିଆ ପୂର୍ବତନ ବିଧାୟକ ଯିଏ ଏବେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ, ଆଉ ମହିଳା ତହସିଲଦାରଙ୍କୁ ଲଣ୍ଠନରେ ଏମିତି ଯୋଗ ଶିଖେଇଲେ ଯେ ଆଜି ଯାଏଁ ସେ ଭଳିଆ ଯୋଗ ଶିଖେଇବା ପାଇଁ ଯୋଗ ଗୁରୁ ବାହାରି ନାହାନ୍ତି।
ତାଙ୍କର ଆଉ ଗୋଟେ ରେକର୍ଡ ଅଛି। ସିଏମଙ୍କ ପ୍ରୋଗ୍ରାମ ହେଇଥିଲା ମନମୁଣ୍ଡାରେ, ଆଉ ବିରୋଧୀ ବାଲା କଣ ଟିକେ ଆସି କଳା ପତାକା ଦେଖେଇଦେଲେ, ଆଉ ତାପରେ ଦେଖିବ ଆଉ ଗଣେଶ ଜଗଦେବ ଯୋଉ ଭଳିଆ ବୁଟରେ ଦଳା ଚକଟା ଯୋଗ କଲେ ଏଠି, ଆଉ ସେ କର୍ମୀ ପରା ଆଜି ଯାକେ ଭୁଲି ପାରୁନାହାନ୍ତି।
ଜମା ନୁହଁ, ଜମା ନୁହଁ, ଜମା ନୁହଁ। ତମେ ଆଉ ଯୋଗ ଦେଖିନ।
କଣ?
ଆମର କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ।
ଓ ଋଷି ଭାଇ।
ଋଷି ଭାଇ। ଆଉ ବିଜେପିର ଯୋଉ ରାଲି ହଉଥିଲା ପାରାଦୀପରେ, ଏମିତି ବିଜେପି କର୍ମୀମାନଙ୍କୁ ଯୋଗ ଶିଖେଇଲେ ଯେ ପୁରା ୱାର୍ଲଡ ରେକର୍ଡ କରିଗଲେ।
ୱାର୍ଲଡ ରେକର୍ଡ ଆଉ ଷ୍ଟେଟ ରେକର୍ଡ ତମେ ଜାଣିନ ବୋଧେ? ଷ୍ଟେଟ ରେକର୍ଡ ନଗଦକୁ ଜଣେ ପାଇଛନ୍ତି।
କିଏ?
ନୀଳଗିରିର ମାନ୍ୟବର ବିଧାୟକ ସୁକାନ୍ତ ନାୟକ। ଆଉ ସେ ଏମିତିଆ ତହସିଲଦାରଙ୍କୁ ଭାଷା ଯୋଗ ଶିଖେଇଲେ, ସେ ଯୋଗ ଓଡ଼ିଶାରେ ଏମିତି କେହି ଭାଷା ଯୋଗ ଶିଖେଇ
ଭାଷା ଯୋଗ କଥା କହୁଛୁ ବୁଝିଲ?
କଣ?
ପ୍ରକୃତ ଭାଷାବିତ ହଉଛନ୍ତି ନିମାପଡା ବିଧାୟକ। କଣ ତାଙ୍କ ନା କହିଲ?
ସମୀର ରଞ୍ଜନ ଦାସ।
ବାସ୍, ସିଏ ଏମିତି ଅଳଙ୍କାର ଯୁକ୍ତ ଭାଷା କହିଲେ ଯେ ଆମ ମୁଖିଆ ପୁରା ଖୁସି ହେଇକି ତାଙ୍କୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ କରିଦେଲେ।
ଇଏ ଭାଷା ଯୋଗ ଖାଲି କଣ?
ଆଉ?
ଅସ୍ତ୍ର ଶସ୍ତ୍ର ଯୋଗ ତମେ ଜାଣିନ କିଛି?
କଣ ଅସ୍ତ୍ର ଶସ୍ତ୍ର ଯୋଗ?
ଯ ଦେଖିବ ସମ୍ବଲପୁର, ହନୁମାନ ଜୟନ୍ତୀ ଆସିଯାଉ, ଦେଖିବ ଜୟନାରାୟଣ ମିଶ୍ର ଖଣ୍ଡାକୁ ବାହାର କରିଦେବେ, ଆରମ୍ଭ କରିଦେବେ। ଆଉ ସେଇଠି ଦେଖିବ ଖଣ୍ଡା ଯୋଗ ଶିଖୁଛନ୍ତି, ଶିଖୁଛନ୍ତି ଖଣ୍ଡା ଯୋଗ ସମସ୍ତେ।
ଯାତ୍ରା ଯୋଗ ତମେ ଦେଖିନ?
କଣ ଯାତ୍ରା ଯୋଗ? କରୋନା ଯୋଗ ତ ସବୁ ଯାତ୍ରା ପାର୍ଟି ଏବେ ବନ୍ଦ, ଆଉ ଯାତ୍ରା ଯୋଗ କୋଉଠୁ ଏବେ ଆସିଲା?
ପ୍ରକୃତ ଯାତ୍ରା ଯୋଗଟା କଣ ମୁଁ ବୁଝେଇ ଦଉଛି ଶୁଣ।
କଣ?
ଆମର ପିପିଲିର ବିଧାୟକ ପ୍ରଦୀପ ମହାରଥୀ ଇଲେକ୍ସନ ସମୟରେ ତାଙ୍କ ଫାର୍ମ ହାଉସ ଭିତରେ ଇଲେକ୍ସନ ପର୍ଯ୍ୟବେକ୍ଷକଙ୍କୁ ପୁରା ପୁରେଇକି ଏମିତି ଯାତ୍ରା ଯୋଗ ଶିଖେଇଲେ, ପୁରା ୱାର୍ଲଡ ରେକର୍ଡ।
ଏଟା ଯୋଗ ନୁହଁ, ଏଟା ଯୋଗରେ ଯିବନି, ଏଟା ହଉଛି ପେଣ୍ଟେଡ ମେଡିସିନ।
ପେଣ୍ଟେଡ ମେଡିସିନ।
ଏଟା ପେଣ୍ଟେଡ ମେଡିସିନ।
ଆଉ ଯୋଗଟା କଣ ମତେ ଟିକେ ବତାଅ।
ଆରେ ସିଏ ଯୋଗ ନୁହଁ, ଇଏ ତ ଗଲା ବିଜେଡି ଆଉ ବିଜେପି ଭିତରେ ଯୋଗ ଗୁରୁଙ୍କର କଥା। ଆଚ୍ଛା, କଂଗ୍ରେସରେ ସେମିତି କିଏ ମହାନ ଯୋଗ ଗୁରୁ ଅଛନ୍ତି ନା ନାହାନ୍ତି?
ଅଛନ୍ତି ନା।
କିଏ ଅଛନ୍ତି?
ନଗଦକୁ ଆମ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ କଥା କହିଛନ୍ତି।
ଏ, ଚୁପ୍।
ନା, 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 ସେ କଥା କହିହବନି ସର୍ବସାଧାରଣ।
ସେ କଥା କହନି, ନ କହିଲେ କଣ ହବ? ଲୋକ କଣ ବୁଝିପାରୁନାହାନ୍ତି? ସବୁ ବୁଝୁଛନ୍ତି। ଆଉ ତାଙ୍କ ଭିତରେ ଆହୁରି ବଡ ବଡ ଯୋଗ ଗୁରୁ ଅଛନ୍ତି। ସିଏ ବାହାରେ କାହାକୁ ଯୋଗ କି ପେଣ୍ଟେଡ ମେଡିସିନ ଦିଆ ନିଆ ହଉନାହାନ୍ତି।
ଆଉ?
ସିଏ ପୁରା କଂଗ୍ରେସ ଭବନ ଭିତରେ ଯୋଗକୁ ଆଉ ପେଟେଣ୍ଟ ମେଡିସିନ ତାଙ୍କ ତାଙ୍କ ଭିତରେ ଦଉ ଦଉ ଟାଇମ ଅଣ୍ଟୁନି।
ସେଇଥିପାଇଁ ସେ ଅନ୍ୟମାନଙ୍କୁ ପେଟେଣ୍ଟ ମେଡିସିନ ଦେବାକୁ ସମୟ ପାଉନାହାନ୍ତି।
ଠିକ କଥା କହିଛ ଭଜମନ।
ମାନେ ଆମେ ପେଟେଣ୍ଟ ମେଡିସିନ କ'ଣ ବୁଝିବାକୁ ଭାବୁଥିଲୁ, କିନ୍ତୁ ଆପଣ ତା ଭିତରେ ଯୋଗ ବି ଆମକୁ ଶିଖେଇ ଦେଇଛନ୍ତି, ପୁଣି ବିଭିନ୍ନ ପ୍ରକାର ଯାତ୍ରା, ଅସ୍ତ୍ର ଶସ୍ତ୍ର, କେତେ କ'ଣ ସବୁ ଶିଖେଇଲେ। ମ୍ୟାଡାମ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବାବୁ ଭଜମନ, ଓଡ଼ିଶାରେ ଚାଲିଛି ଅମଲାତାନ୍ତ୍ରିକ ଶାସନ।
ଆପଣ କ'ଣ ଜାଣିନାହାନ୍ତି? ତେଣୁକରି ଅମଲାତାନ୍ତ୍ରିକ ଶାସନରେ ପ୍ରତ୍ୟେକ ଦିନ ଖବରକାଗଜ ଆପଣ ଧରିଛନ୍ତି ନା, ଦେଖନ୍ତୁ କିଏ ନା କିଏ ଗୋଟେ ଆରେଷ୍ଟ ହେଇଥିବ, ଭିଜିଲାନ୍ସ ଚଢ଼ଉ ହେଇଥିବ। ଏ ଅମଲାତନ୍ତ୍ର ଯାକ ସବୁ ଭିତରେ ଏ ସରକାରରେ 22 ବର୍ଷ ଧରି ଏ ଅମଲାତାନ୍ତ୍ରିକ ମାନେ ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି, ଡେଲି ଡେଲି ଭିଡ଼ା ହେଇକି ଯାଉଛନ୍ତି ଥାନାକୁ, ଭିଡ଼ା ହେଇକି ଯାଉଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ଭିଡ଼ୁଛି, ଇଏ ତ ସ୍ପଷ୍ଟ ଜଣାପଡ଼ୁଛି। ତେଣୁକରି ବେଳେବେଳେ କ'ଣ ହେଉଛି ନା, ସରକାରୀ ଅଧିକାରୀମାନେ ସେମାନଙ୍କର ଦାୟିତ୍ୱକୁ ଠିକ୍ ଭାବରେ ତୁଲଉନାହାନ୍ତି। ଲୋକଙ୍କର କାମ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଯେତେବେଳେ ଲୋକଙ୍କ କାମ ସେମାନେ ଠିକ୍ ଭାବରେ କରୁନାହାନ୍ତି, ଜନନେତା ରାଜନେତା ହିସାବରେ କେଉଁଠି ନା କେଉଁଠି ଏମିତି ହେଇଯାଏ। କିନ୍ତୁ ଲୋକଙ୍କ ପାଇଁ, ଯଦି ଲୋକଙ୍କ ପାଇଁ ସ୍ୱର ଉଠେଇବା ଏବଂ ଅମଲାତନ୍ତ୍ର ସହିତ ଯୁଦ୍ଧ କରିବା ଭୁଲ, ତାହେଲେ ଏ ଭୁଲ ଆମେ ବାରମ୍ବାର କରିବା ପାଇଁ ପ୍ରସ୍ତୁତ ଅଛୁ।
Okay, strong words. Thank you so much, madam. And thank you A concept, A performance ଆଣିବା ପାଇଁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଯେ ବ୍ରେକ୍ ପରେ ଦୁଇ ପ୍ରକାରର କଳାକାର ଆସିବେ। ଜଣେ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ, ଆଉ ଜଣେ ହେଉଛନ୍ତି ସିରିଏଲ ଆର୍ଟିଷ୍ଟ। ଆପଣ ଜାଣିଛନ୍ତି କରୋନା ଅସୁବିଧା ଯୋଗୁଁ ସୁଟିଂ ଗୁଡ଼ିକ ବନ୍ଦ ହେଇଯାଇଛି, ସେପଟେ ଯାତ୍ରା ଗୁଡ଼ିକ ବି ବନ୍ଦ ହେଇଯାଇଛି। ତାହେଲେ ଆର୍ଟିଷ୍ଟ ମାନେ ବର୍ତ୍ତମାନ କେମିତି ଅଛନ୍ତି, କଳାକାରଙ୍କର ମନରେ ବର୍ତ୍ତମାନ କ'ଣ ଚାଲିଛି, ଆସନ୍ତୁ ଜାଣିବା ତାଙ୍କ ମନର ଅବସ୍ଥା। Presenting Danga Dipti as Jatra artist and Changa Prem as serial artist together on the stage.
ବନ ପୁଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୁଡ଼ିଗଲେ ଜାଣିବ କିଏ?
ଯାହା ହଉ, ଆମ ମନ କଥା ବୁଝିକି ସରକାର ସିରିଏଲ ଆଉ ସିନେମା ସୁଟିଂ ପାଇଁ ଅନୁମତି ଦେଲେ, ଭାରି ଖୁସି ଲାଗୁଛି।
ବନ୍ଧୁ, ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି।
ଆମର ସାହୁ ପା। ଏ ବନ୍ଧୁ, କ'ଣ ଖବର?
କ'ଣ କହିବି ବନ୍ଧୁ, ସୁଖ କହିବି ନା ଦୁଃଖ କହିବି?
ସେସବୁ ନ କହିକି ଯାହା କହିବ ନର୍ମାଲ କୁହ।
ନର୍ମାଲ, ନର୍ମାଲ, ନର୍ମାଲ ବନ୍ଧୁ, କେତେ ଦିନ ଏ ନର୍ମାଲ ଜୀବନ? ମଞ୍ଚ ନାହିଁ, ଆଲୁଅ ନାହିଁ, ଦର୍ଶକ ନାହାନ୍ତି, ଅନ୍ଧାର ଚାରିକାନ୍ଥ ଭିତରେ କେତେ ଦିନ ଏ ନର୍ମାଲ ଜୀବନ ଜୀବୁ ବନ୍ଧୁ, କେତେ ଦିନ?
ବନ୍ଧୁ, ଛାଡ଼ ସେ କଥା। ଆଚ୍ଛା ବନ୍ଧୁ, ଏଥିରେ ଦୁଃଖ କରିବାର କ'ଣ ଅଛି?
କେମିତି ଦୁଃଖ କରିବୁନି ବନ୍ଧୁ, ତମେ ପରା ଜଣେ କଳାକାର। ଗୋଟେ କଳାକାର ହେଇ ଆଉ ଗୋଟେ କଳାକାରର ମନ କଥା ବୁଝିପାରୁନ ବନ୍ଧୁ?
ନା, ବୁଝିପାରୁନି, ଟିକେ ବୁଝାଅ।
ବନ୍ଧୁ, ସରକାର ତମମାନଙ୍କୁ ଅର୍ଡର ଦେଇଦେଲେ ତମେ ସିରିଏଲ ସିନେମା ସୁଟିଂ କରିପାରିବ।
ହଁ, କରିପାରିବ।
ହେଲେ ଆମ କଥା ସମ୍ପୂର୍ଣ୍ଣ ଭୁଲିଗଲେ ବନ୍ଧୁ। ଆମେ କ'ଣ ସରକାରଙ୍କ ସାବତ ପୁଅ?
ନା ନା, ବଡ଼ା ବାଁ ପୁଅ। ଏଠି ସାବତ ପୁଅ ପୁରେଇବା କ'ଣ ଦରକାର ଥିଲା? ନା, ନର୍ମାଲି ଡାଇଲଗଟା କହିପାରିନଥାନ୍ତ ଯେ ସରକାର ତମମାନଙ୍କ କଥା ଚିନ୍ତା କଲେ, ଆମ କଥା ଚିନ୍ତା କଲେନି, ଏଇଟା ହେଇପାରିନଥାନ୍ତା?
ଠିକ ଠିକ ବନ୍ଧୁ, ତମେ ଯାହା କହିଛ ସମ୍ପୂର୍ଣ୍ଣ ଏକଦମ ଠିକ ବନ୍ଧୁ, ଠିକ।
ବନ୍ଧୁ, ଏଠି ଠିକ ଭୁଲର କଥା ନୁହଁ।
ବନ୍ଧୁ,
ସରକାର ସବୁ କଳାକାରଙ୍କ କଥା ଚିନ୍ତା କରୁଛନ୍ତି।
ବନ୍ଧୁ।
ଆଉ ତା ଛଡ଼ା ତମେମାନେ ହଉଛ ଯାତ୍ରା କଳାକାର, ଜୀବନ୍ତ ଅଭିନୟ କରୁଛ। ହେଲେ ଅସୁବିଧାଟା ହଉଛି।
ଅସୁବିଧାଟା କ'ଣ ବନ୍ଧୁ?
କହିବାକୁ ଦେଲେ କହିବି ନା, ତମେ ମତେ ଡରେଇ ଦଉଛ ଆଉ।
କୁହ ବନ୍ଧୁ।
ଶୁଣ ବନ୍ଧୁ, ଅସୁବିଧାଟା ହେଲା, ଦେଖ, ଗୋଟେ ଯାତ୍ରା ଅନୁଷ୍ଠାନଟା ଆରମ୍ଭ କରିବାକୁ ହେଲେ ତମ ଯାତ୍ରାଟା ଧର ଆରମ୍ଭ ହେଲା, ନିହାତି ଭାବରେ 400 500 ଦର୍ଶକ ନିହାତି ଦରକାର।
ବନ୍ଧୁ। ବନ୍ଧୁ,
ତମେ କହିଲ ଇଏ କୋଭିଡ କଟକଣା ଭିତରେ ଇଏ 400 500 ଦର୍ଶକଙ୍କୁ ଆଣିକି ଏକତ୍ରିତ କରିକି ଏସବୁ କାର୍ଯ୍ୟକ୍ରମ କରିବା ସମ୍ଭବପର ହବ?
ସେଇଟା ସମ୍ଭବ ନୁହଁ, ସତ କଥା ବନ୍ଧୁ।
ଏପଟେ ମୁଁ ଅଛି।
ଓହୋ, ସରି ବନ୍ଧୁ। ହେଲେ ଯଦି ମଞ୍ଚରେ ଆଲୁଅ ଜଳୁନି, ଆମ ଘରେ ଚୁଲି ବି ଜଳିବନି ବନ୍ଧୁ। ତମେ କୁହ ବନ୍ଧୁ, ଚୁଲି ନ ଜଳିଲେ ଆମ ପେଟ କଥା କିଏ ବୁଝିବ ବନ୍ଧୁ? କୁହ ବନ୍ଧୁ, କୁହ, କିଏ ବୁଝିବ ବନ୍ଧୁ, କିଏ?
ମୋ ଖୁଡ଼ି ବୁଝିବ ଆଉ।
ବନ୍ଧୁ।
କିଏ ବୁଝିବ? ତୁମେ ମତେ କହିବାକୁ ତ ଜମା ଦଉନ, ଖାଲି ତରତର କଲ। ଆଉ ଶୁଣ, ମତେ କୁହ, ଯୋଉ ତମର ବର୍ତ୍ତମାନ ଯୋଉ ନେତା ମନ୍ତ୍ରୀ ମାନେ ସବୁ ଯାତ୍ରା ପାର୍ଟି କରିଥିଲେ, ସେମାନେ କ'ଣ ବର୍ତ୍ତମାନ ଏଇ ପରିସ୍ଥିତିରେ ତମମାନଙ୍କ କଥା ବୁଝୁନାହାନ୍ତି?
ବନ୍ଧୁ, ନାଇଁ ବନ୍ଧୁ, ଦିନ ଥିଲା ଆମେ ମଞ୍ଚକୁ ଚଢ଼ିଲେ ସେମାନଙ୍କ ପକେଟକୁ ଖର୍ଚ୍ଚ ଯାଉଥିଲା।
ହଁ, ଯାଉଥିଲା।
ହେଲେ ଆଜି ଏ ଅସହାୟ ସମୟରେ ଆମେ ବେସାହାରା ବନ୍ଧୁ, ଆମେ ବେସାହାରା।
ଓ, ମୁଁ ବୁଝିପାରୁଛି ବନ୍ଧୁ ଦୁଃଖ। ଆଚ୍ଛା ବନ୍ଧୁ, ମତେ ଆଉ ଗୋଟେ କଥା କୁହ।
ବନ୍ଧୁ।
ଯଦି ସେମାନେ ଡାଇରେକ୍ଟ ତାଙ୍କ ପ୍ୟାକେଟରୁ ତମମାନଙ୍କୁ ଦବାକୁ ଚାହୁଁନାହାନ୍ତି, ସେ ନେତା ମନ୍ତ୍ରୀ ମାନଙ୍କର ତ ମୁଖିଆଙ୍କ ସହିତ ବି ସମ୍ପର୍କ ଭଲ, ସେ ତାଙ୍କ ପାଖରେ ନିବେଦନ କରିକି ତମ ପାଇଁ ଟିକେ ଅନୁଦାନ କରେଇ ଦେଲେ ହୁଅନ୍ତାନି?
ବନ୍ଧୁ। ସେ କଥା କିଏ ବୁଝୁଛି ବନ୍ଧୁ, କିଏ ବୁଝୁଛି?
ଆଚ୍ଛା ବନ୍ଧୁ, ଗୋଟେ କଥା କହିବି।
କୁହ ବନ୍ଧୁ।
ଗୋଟେ ଖୁସି ଖବର ଅଛି।
ତମେ ସତ କହୁଛ ବନ୍ଧୁ?
ହଁ।
ଖୁସିର ଖବର?
ହଁ।
ତେବେ କୁହ ବନ୍ଧୁ, କୁହ କୁହ।
କହୁଛି। ଆଚ୍ଛା, ତମେ ତ ଜାଣିଛ ମୁଁ ସିରିଏଲ କରୁଛି।
ବନ୍ଧୁ।
ଆଚ୍ଛା, ଯୋଉ ମୁଁ ଯୋଉଠି ସିରିଏଲ କରୁଛି, ଡାଇରେକ୍ଟରଙ୍କ ସହିତ ମୋର ବହୁତ ଭଲ ରିଲେସନ।
ବନ୍ଧୁ।
ଆଉ ତମେ ବି ଜଣେ ବହୁତ ଭଲ କଳାକାର। ତେଣୁ ମୁଁ ଭାବୁଥିଲି ଯଦି ତମେ ଯାଇକି ଆମ ସିରିଏଲରେ ଆକ୍ଟିଂ କରନ୍ତ, ତମେ ବି 2 ପଇସା ପାଆନ୍ତ ଆଉ ମୁଁ ବି ଟିକେ ଖୁସି ହୁଅନ୍ତି।
ବନ୍ଧୁ। ତମେ ସତ କହୁଛ ବନ୍ଧୁ?
ହଁ।
ଏ ସନିଆ ଚାକରକୁ ତମେ ସହାୟତା ହବ ବାବୁ?
ଏଠି ସନିଆ ଚାକର କୁଆଡ଼େ ଆଇଲା, ବାବୁ କୁଆଡ଼େ ଆଇଲା?
ସେ କଥା କ'ଣ କି ବନ୍ଧୁ, ଆମର ଗୋଟେ ନାଟକ ଥିଲା ସୁନେଲି ଗାଁର ସୋନାଲି ଅପା। ସେଇ ନାଟକର ଏକ ଡାଇଲଗ ହଠାତ୍ ମୋ ପାଟିରେ ଚାଲି ଆସିଲା ବନ୍ଧୁ। ସେଥିରେ ଚରିତ୍ର ଥିଲା ମୋର ସନିଆ ଚାକର।
ଆଚ୍ଛା, ସେ କଥା ଛାଡ଼।
ବନ୍ଧୁ।
ଆଚ୍ଛା, ମୁଁ ମୋ କହିବା କଥା ହେଉଛି କ'ଣ କି, ଆମ ସିନେମା ଆଉ ସିରିଏଲ ଆଉ ଯାତ୍ରା ଇଏ ଟିକେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ।
ବନ୍ଧୁ।
ଯାତ୍ରାର ଟିକେ ଅଭିନୟ ଶୈଳୀ ଅଲଗା ଆଉ ସିରିଏଲର ଅଭିନୟ ଶୈଳୀ ଟିକେ ଅଲଗା।
ନିଶ୍ଚୟ ବନ୍ଧୁ, ନିଶ୍ଚୟ।
ମୁଁ ଗୋଟେ କଥା କହିଥାନ୍ତି ବନ୍ଧୁ, ଖରାପ ଭାବିବନି ତ?
କୁହନ୍ତୁ ବନ୍ଧୁ, ଏଥିରେ ଖରାପ ଭାବିବାର କ'ଣ ଅଛି ବନ୍ଧୁ, କୁହନ୍ତୁ।
ଆଚ୍ଛା ବନ୍ଧୁ, ଯଦି ଆମେ ଡାଇରେକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଟିକେ ସିରିଏଲ ଫର୍ମାଟରେ ରିହର୍ସାଲ କରିଦିଅନ୍ତେ, କେମିତି ହୁଅନ୍ତା?
ନିଶ୍ଚୟ ବନ୍ଧୁ, କାହିଁକି ନୁହଁ, ଏଥିରେ ଖରାପ ଭାବିବାର କ'ଣ ଅଛି? ନିଶ୍ଚୟ ବନ୍ଧୁ, ନିଶ୍ଚୟ, କୁହନ୍ତୁ ବନ୍ଧୁ।
ଆଚ୍ଛା, ତାହେଲେ ଗୋଟେ ଧଡ଼ାଧଡ଼ ହେଇକି ଗୋଟେ ସିରିଏଲ ଡାଇଲଗ ହେଇଯାଉ।
ଡାଇଲଗ ବନ୍ଧୁ?
ହଁ।
ବନ୍ଧୁ।
ହଁ।
ଏପଟେ କଙ୍ଗନା, ସେପଟେ କରୋନା, ଏଇ ଦୁଇଟି ନା ନା ଭିତରେ ଜଳୁଛି ନିଆଁ। ଗୋଟେ ନିଆଁ ଦେଶରେ, ଆଉ ଗୋଟେ ନିଆଁ ବିଶ୍ୱରେ ବନ୍ଧୁ।
ଆଉ ଗୋଟେ ନିଆଁ ବି ଜଳୁଛି, ଛାଡ଼ି ଦେଇଗଲ, ସେଇଟା ହଉଛି ମୋ ଛାତିରେ।
କାହିଁକି ବନ୍ଧୁ, ତୁମ ଛାତିରେ ନିଆଁ?
କାହିଁକି ତମେ ଏମିତି ଲମ୍ବେଇକି କହୁଛ ବନ୍ଧୁ? ବଢିଆ କହୁଛ, କିନ୍ତୁ ଯୋଉ କହିଲନି କି କଙ୍ଗନା କରୋନା, ଏଇ ଯୋଉ ନାଁଟାକୁ ଲମ୍ବଉଛ, ତାକୁ ଟିକେ ଚାପି ଦଉନ।
ଠିକ ଅଛି ବନ୍ଧୁ, ଚେଷ୍ଟା କରିବି, ଚେଷ୍ଟା କରିବି।
ଟିକେ ଚାପି ଚାପି କୁହ।
ଆଉ ବନ୍ଧୁ, ଏପଟେ କରୋନା, ସେପଟେ କଙ୍ଗନା, ଏଇ ଦୁଇଟି ନା ନା ମିଶି।
ହଁ, ଏପଟେ ନା ନାକୁ ଚାପି ଦେଲ, ସିଟାକୁ ଟେକି ଦେଲ। ଆଚ୍ଛା ହଉ, ଠିକ ଅଛି, ଯାହା ବି ହଉ ବଢିଆ କରୁଛ। ମୁଁ କ'ଣ କହୁଥିଲି କି ବନ୍ଧୁ, ଏ ଡାଇଲଗକୁ ଛାଡ଼ିକି ଆଉ ଗୋଟେ ଅଲଗା ଡାଇଲଗ ଗୋଟେ କ'ଣ କୁହନ୍ତୁ।
ନିଶ୍ଚୟ ବନ୍ଧୁ, ଗୋଟେ କଥା ମୋର ରଖିବେ।
କଣ କହୁନ?
ଆପଣ ଯଦି ଆପଣଙ୍କ ସିରିଏଲ ଫର୍ମାଟର ଡାଇଲଗଟା ମତେ କହିଦିଅନ୍ତେ, ମୁଁ ସେଇ ଡାଇଲଗକୁ ମଡୁଲେସନ କରି କୁହନ୍ତି ବନ୍ଧୁ।
ଆଚ୍ଛା, ଠିକ ଅଛି। ମୁଁ
ଆଉ ଟିକେ ହେଲ୍ପ କରିବେ ମତେ, ଜୋନ୍ ଚେଞ୍ଜ କରିବାରେ ସାହାଯ୍ୟ କରିବେ।
ଆଚ୍ଛା, ଆମର ତ ଜୋନ୍ ଚେଞ୍ଜ ହୁଏନି। ଆଚ୍ଛା ଠିକ ଅଛି, ଆମେ ରିହର୍ସାଲ ବେଳେ କରିଦେଇ ଆଚ୍ଛା, ମୁଁ ଡାଇଲଗଟା କହୁଛି ହେଲା।
ନିଶ୍ଚୟ।
ଲକଡାଉନରେ ମୋ ଲଭ୍ ବକ୍ସରେ ତାଲା ପଡ଼ିଗଲା। ଟିକେ ଧ୍ୟାନ ଦେଇକି ସାଇଡ୍ ହେଇକି ଶୁଣନ୍ତୁ। ସିନେମା ହଲ୍ ବନ୍ଦ, ପାର୍କ ବନ୍ଦ, ତାପରେ ମୋ ପ୍ରିୟା ଯାଇକି ବହୁତ ଦୂରରେ, ସିଏ ବି ଦୂରରେ ଆଉ ମୁଁ ବି ଦୂରରେ।
ନାଇଁ ବନ୍ଧୁ, ଦୂରରେ କିଏ କହିଲା? ମୁଁ ପରା ଏଇଠି ଅଛି।
ତମେ ଏଇଠି ଅଛ, ଏଟା ମୁଁ ଡାଇଲଗରେ କହୁଥିଲି।
ବନ୍ଧୁ, ଠିକ ଅଛି, ଏ ଡାଇଲଗଟା ମତେ କହିବାକୁ ପଡିବ ବନ୍ଧୁ।
ହଁ, ଏବେ କୁହ, ଏବେ କୁହ।
ଲକଡାଉନ ଲକ୍ ବସରେ ପଡ଼ିଗଲା ତାଲା। ଟିକେ ସ୍ଥିର ହେଇକି ଡାଇଲଗଟାକୁ ଶୁଣନ୍ତୁ।
କ'ଣ ସ୍ଥିର ହେଇକି ଡାଇଲଗଟା ଶୁଣନ୍ତୁ? ଆରେ ତମେ ଏପଟେ ହଲର ହଲର ହଉଥିଲ ବୋଲି ମୁଁ କହିନି ସ୍ଥିର ହେଇକି ଶୁଣନ୍ତୁ।
ଓହୋ, ନିଶ୍ଚୟ ବନ୍ଧୁ।
ଆରେ ବନ୍ଧୁ, ସେଇଟାକୁ କାଟିକି କୁହ।
ହଁ ବନ୍ଧୁ।
ହଁ।
ଲକଡାଉନ ଲକ୍ ବସରେ ପଡ଼ିଗଲା ତାଲା।
ହଁ।
ସପିଂ ମଲ ବନ୍ଦ।
ତମ ଡାଇଲଗ ବି ଏଇଠୁ ବନ୍ଦ।
କାହିଁକି ବନ୍ଧୁ?
କାହିଁକି ବନ୍ଧୁ ତମେ ଲମ୍ବଉଛ କହିଲ? ମୁଁ ଜାଣିଛି ତମେ ବହୁତ ବଢ଼ିଆ ଆର୍ଟିଷ୍ଟ। ଠିକ ଅଛି, ଆମେ ଆଉ ରିହର୍ସାଲ କରିବାନି। ମୋତେ ଯାହା ଲାଗୁଛି ତମେ ଦୁଇ ତିନିଟା ଏପିସୋଡ କଲା ପରେ ପୁରା ଫର୍ମାଟକୁ ପଳେଇ ଆସିବ, ଆମ ଫର୍ମାଟକୁ, ହେଲା କି?
ତା ତମ ଇଚ୍ଛା ବନ୍ଧୁ।
ହଁ, ଆଚ୍ଛା, ଆଉ ଆମେ କାହିଁକି ଲେଟ୍ କରିବା? ଚାଲ ଆମେ ସାଙ୍ଗ ହେଇକି ବର୍ତ୍ତମାନ ଡାଇରେକ୍ଟର ପାଖକୁ ଯିବା, ମୁଁ ତମକୁ ମିଟ୍ କରେଇଦେବି, ହେଲା? ଆସ ବନ୍ଧୁ, ଆସ, ମୋ ସାଙ୍ଗରେ ଆସ।
ହେଲେ ବନ୍ଧୁ, ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ ବନ୍ଧୁ।
କି ସର୍ତ୍ତ?
ଆଜି ଯେତେବେଳେ ତମେ ଅସହାୟ ସମୟରେ ମତେ ସାହାଯ୍ୟ କରିବାକୁ ହାତ ବଢ଼େଇଛ, କିନ୍ତୁ ମନେ ରଖ ବନ୍ଧୁ, ଏ ବନ୍ଧୁ ଦିନେ ତମ ଋଣ ଶୁଝିଦବ। ଯୋଉଦିନ ସମୟ ଭଲ ଆସିବ, ସେଇଦିନ ମଞ୍ଚରେ ଆଲୁଅ ଜଳିବ, ବାଜା ବାଜିବ, ଦର୍ଶକ ବସିବେ, ଆଉ ତମେ ଜଣେ ଅଭିନେତା ହିସାବରେ ତମକୁ ସେ ମଞ୍ଚକୁ ନେଇ ମୁଁ ସମ୍ମାନିତ କରିବି। ବନ୍ଧୁ ହେଇ ଏ ଋଣ ବନ୍ଧୁ ଶୁଝିଦବ।
ନାଇଁ ନାଇଁ ବନ୍ଧୁ, ସେମିତି କିଛି ନାହିଁ।
ନାଇଁ ନାଇଁ ବନ୍ଧୁ, ତମେ ଯେତେ ଚେଷ୍ଟା କଲେ ବି ମତେ ଅଟକାଇ ପାରିବନି ସେଦିନ। ଆଉ ସେଦିନ ଆମ ବନ୍ଧୁତାର ମିଳନ ଦେଖି ସେ ମଞ୍ଚରେ ଏ ଦୁନିଆ କହୁଥିବ, ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି।
ବହୁତ ସୁନ୍ଦର। ଆପଣ ଦି ଜଣଙ୍କର ଆକ୍ଟ ଆଉ ଫ୍ରେଣ୍ଡସିପକୁ ଦେଖିକି "ये दोस्ती हम नहीं तोड़ेंगे" ଗୀତ ମତେ ମନେ ପଡ଼ିଯାଇଛି। Congratulations on the new found friendship. ଯାହା ହଉ, ଏତେ କଷ୍ଟ ସମୟରେ ଜଣେ ସାଙ୍ଗ ତାଙ୍କ ସାଙ୍ଗକୁ ଡାକିଛନ୍ତି, ଡାଇଲଗ ପ୍ରାକ୍ଟିସ୍ କରାଉଛନ୍ତି, କାମ ଯୋଗାଇବା ପାଇଁ ଏତେ ବଢ଼ିଆ ମନୋବଳ ତାଙ୍କୁ ଦେଉଛନ୍ତି। ଲାଷ୍ଟକୁ ସୁନେଲି ଗାଁର ସୋନାଲି ଅପାଙ୍କ ଆଡ଼େ ବି ହାତ ବଢ଼େଇଛନ୍ତି। ସୋନାଲି ଅପା ମାନେ ଆମ ସୋନାଲି ମ୍ୟାଡମକୁ କେମିତି ଲାଗିଛି ଏଇ ସୁନ୍ଦର ଆକ୍ଟଟି?
ଷ୍ଟାଣ୍ଡିଂ ଓଭେସନ ଦେବି। ଦ୍ୱିତୀୟ ପ୍ରେମ, ଯେତେବେଳେ ବି ଆପଣ ଦୁଇ ଜଣ ଯାକ ଏ ମଞ୍ଚରେ ଏନି ଟପିକକୁ ନେଇକରି ଶୋ କରିଛନ୍ତି, ତା ସମସ୍ତଙ୍କୁ ଭଲ ଲାଗିଛି। ମୁଁ ଭାବୁଛି ମୋତେ ଯଦି ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ଭାବୁଛି। ଗୋଟେ କଥା ହେଉଛି, ଏଠୁ ମୁଁ ଠିଆ ହେବାର କାରଣ ହେଉଛି ଯେ ମୁଁ କଳାକୁ, କଳାକାରକୁ ଏଇଠୁ ସମ୍ମାନ ଜଣାଉଛି। ବହୁତ ସୁନ୍ଦର ଥିଲା।
ଆଉ ଯେଉଁ ଢଙ୍ଗରେ ଆପଣ ସିରିଏଲ ଆର୍ଟିଷ୍ଟ ଆଉ ଯାତ୍ରା ଆର୍ଟିଷ୍ଟ, ଯେଉଁ ଢଙ୍ଗରେ ଆପଣଙ୍କର ସମସ୍ୟା ଗୁଡ଼ାକ କହିଲେ ଏଠି ନା, ଆକ୍ଚୁଆଲି ମାନେ ମୋ ହୃଦୟକୁ ଛୁଇଁଛି। ଆମେ ସମସ୍ତେ କରୋନା ସମୟରେ ଆପଣମାନଙ୍କୁ ଭୁଲି ଯାଇଛୁ, ବିଲକୁଲ ଭୁଲି ଯାଇଛୁ। ଏଇଟା ଆମର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଉଚିତ। ସରକାର ଏ ଦିଗରେ ଯତ୍ନବାନ ହେଲେନି, ଇଏ ନିଶ୍ଚିତ ରୂପେ ଦୁଃଖର କଥା। ବୋଧହୁଏ ଏଇ ସମୟରେ କଳାକାର ପ୍ରତି ଟିକେ ସମ୍ବେଦନଶୀଳ ହେଇଥିଲେ ସରକାର, ବୋଧହୁଏ ଭଲ ହେଇଥାନ୍ତା। କଳା ବଞ୍ଚି ରହୁ, କଳାକାର ବଞ୍ଚି ରହୁ, ଏ ବାର୍ତ୍ତା ଏ ମଞ୍ଚରୁ ଦେଇଛନ୍ତି। ବହୁତ ସୁନ୍ଦର।
Madam, thank you so much, thank you so much. Standing ovation ଦେବା ତ ଗୋଟେ କଥା, ପୁଣି ଠିଆ ହେଇକି କମେଣ୍ଟ ପ୍ରେଜେଣ୍ଟ କଲେ ଆପଣ, ସେଇଟା ଆହୁରି ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଆପଣ ଦୁଇ ଜଣଙ୍କୁ congratulations and thank you so much, madam, once again.
Thank you, madam.
Thank you so much. ଦୁଇ ଜଣ ଆର୍ଟିଷ୍ଟଙ୍କର କଥାବାର୍ତ୍ତା ଆଉ ତାପରେ ତାଙ୍କ ପରଫର୍ମାନ୍ସକୁ ନେଇକି ସୋନାଲି ମ୍ୟାଡମଙ୍କର ଷ୍ଟାଣ୍ଡିଂ ଓଭେସନ୍ ବହୁତ ସୁନ୍ଦର ଥିଲା, ବହୁତ ଫୁଲଫିଲିଂ ଥିଲା ସବୁକିଛି। ଆଉ ବହୁତ ଭଲ ଲାଗିଲା ଯେତେବେଳେ ରେସ୍ପେକ୍ଟ ମିଳିଲା, ସୋନାଲି ମ୍ୟାଡମ ରେସ୍ପେକ୍ଟ କଲେ। ଆଉ ଆପଣମାନେ ବି ଘରେ ବସିକି ଗୋଟେ କଳାକାରର ମନର କଥାକୁ ନିଶ୍ଚୟ ଭାବରେ ହୃଦୟଙ୍ଗମ କରିପାରିଥିବେ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏମଏଲଏ ହୁଅନ୍ତୁ ବା ଏମପି, ତାଙ୍କ ହାତରେ ଗୋଟିଏ ହାତ ପାଣ୍ଠି ଥାଏ। ଆଉ କରୋନା ଯୋଗୁଁ ସରକାର ଏଇ ହାତ ପାଣ୍ଠିକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଆଚ୍ଛା, ୟା ପରେ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଲୋକମାନଙ୍କର ଲାଭ ହେଉଛି ନା କ୍ଷତି ହେଉଛି, ଆପଣମାନେ ଜାଣିବେ ଯେତେବେଳେ ଏଇ ଆକ୍ଟଟି ଆପଣମାନେ ଦେଖିବେ, ଭଲ ଭାବରେ ନିଶ୍ଚୟ ବୁଝିବେ। ଆଉ ସେଇଥିପାଇଁ ମୁଁ ଆମର ଦୁଇ ଜଣ ଆର୍ଟିଷ୍ଟକୁ ଡାକି ଦେଉଛି। ୱେଲ୍, ଗୋଟିଏ ପୂଜା କମିଟିର କ୍ୟାସିୟର ସାଜିଛନ୍ତି ଶ୍ରୀମାନ ସତ୍ୟ ଏବଂ ଜଣେ କ୍ଲବ ସଦସ୍ୟ ସାଜିଛନ୍ତି ବିଭୁ ମିଶ୍ର। Please welcome them on the stage.
ହସିନାରେ କାଶ ତଣ୍ଡି ହସେ କିରି କିରି, ନାନା ଭାବେ ବାଦ୍ୟ ବାଜେ ବାଜେ ଭେରି ତୁରି। ମା ଆସିବେ ଧରାକୁ ନାସି ମହିଷାସୁରକୁ, ମା ଆସିବେ ଧରାକୁ ନାସି ମହିଷାସୁରକୁ, ଆନନ୍ଦରେ ନାଚ ଆହୁରି ହୋ, ଆନନ୍ଦରେ ନାଚ ଆହୁରି। କକା, ଓ ଚନ୍ଦୁ କାକା।
ବିଭୁନା କିରେ? ହଇରେ, ତୁ ଏଟା ଏମିତିଆ କାହିଁ ଗର୍ଜନ କରୁଛୁ? ଏ ଷଣ୍ଢ ରାବିଲା ଭଳିଆ ରାବୁଛୁ। ହଇରେ, ତୁ କଲିଂ ବେଲଟା ଚିପି ପାରୁନୁ ନା କଣ?
ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି। ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି। ବେଲ ଟିପି ବିପଦକୁ ଡାକିବିନି। ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି।
ଆରେ ଏ ବିଭୁନା, ଆରେ ସେ ବେଲଟା ପରା ଏବେ କାମ କରିକି ଥିଲି, କଣ କରେଣ୍ଟ ମାରୁଛି ନା କଣ?
କରେଣ୍ଟ ମାରୁନି, କାଳେ କରୋନା ମାଡ଼ି ବସିବ, ମୁଁ ସେଥିପାଇଁ ଚିପିବିନି।
ଏ ଏ ଏ ଏ ଏ ଏ ବିଭୁନା, ତୁ ଇଆଡ଼େ ସିଆଡ଼େ ଯାଇକିରି ପଛେ ହାତ ମାରି ଦଉଛୁ, କିନ୍ତୁ ଏଇ ଟିପ ମାରିଦେଲେ ଗୋଟେ କଲିଂ ବେଲରେ ତତେ କରୋନା ପଶି ଯାଉଛି। ଭଲ କଥା କହୁଛୁ। ଆଉ ଆରେ ତୁ କଣ ପାଇଁ ଆଇଥିଲୁ ମତେ ଆଗ କହିଲୁ?
କଣ ପାଇଁ ଆଇଥିଲି ଜାଣିପାରୁନ? ପୂଜା ମାହୋଲ, ମାଙ୍କ ମଣ୍ଡପ ରେଡି ହେଇଗଲାଣି, ବୁଝିଲ କାକା। ଆଉ ଯୋଉ ମାଲଟା ଦେବା କଥା ଥିଲା, ଆଡଭାନ୍ସ ଦେଲେ ଯୋଉ ପୋଷ୍ଟର ବ୍ୟାନରଟା ମରା ହବ, ସେଇଥିପାଇଁ ଆଇଥିଲ ଆମେ।
ପୋଷ୍ଟର ବ୍ୟାନର ମରା ହବ? ଆରେ ମତେ କଣ ଲାଗୁଛି ଇଲେକ୍ସନ ଫିଲେକ୍ସନ ତ କିଛି ନାହିଁ, ପୋଷ୍ଟର ବ୍ୟାନର କଣ ମରା ହବ ରେ?
ତମ ମୁଣ୍ଡରେ ଚୁଟି ସରିଗଲାଣି, ତମେ ଏକଥା ବୁଝିବ ନା। ଗତ ଥର କଣ କରିଥିଲେ? ନେକିଥିଲେ, ଏଠାଇ ବୃକ୍ଷ ନଗାନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ଅଳିଆ ଆବର୍ଜନା ଡଷ୍ଟବିନରେ ପକାନ୍ତୁ। ଏରା ସବୁ ଲେଖିଥିଲ ନା ଲେଖିନଥିଲ?
ଲେଖାଇଥିଲେ ନା।
ଆଉ ସେଇ ପୋଷ୍ଟର ବ୍ୟାନର ଏ ବର୍ଷ ଲେଖିବାନି? କରୋନା ବେଳେ କହିବା ସାବୁନରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ଇଏ ବାହାରେ ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ, ଜ୍ୱର ଥଣ୍ଡା କାଶ ନାଇଁ ମୋର ହଉନି, କାଶ ଛିଙ୍କ ହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁ ଲେଖିବା ନା ଲେଖିବାନି?
ସେଗୁଡ଼ା କିଛି ଲେଖା ଲେଖି ହବନି, ଆଉ ସେ ଏକ୍ସଟ୍ରା ପଇସା ଦେଇ ହବନି କି ସେଗୁଡ଼ାକ ଲେଖା ହବନି।
ତମ ମୁହଁ ନା ଆଉ କଣ ଯିବ? କଣ ବାଜ୍ୟ କଥାବାର୍ତ୍ତା କରୁଛ? କଣ ବାଜ୍ୟ କଥାବାର୍ତ୍ତା କରୁଛ?
କଣ ବାଜ୍ୟ କଥା କହିଲି କହୁନୁ?
କଣ ସେଦିନ ମିଟିଂରେ ସାଇ ମୁରାଇ ବଇଥିଲେ, ସେକ୍ରେଟାରୀ କାଶିୟର ସବୁ ବସିକି କଥାବାର୍ତ୍ତା ହେଲ ଯେ ନାଇଁ ଆମେ ଗୋଟେ ଏଥର ନଗେଇବା, ସେଗୁଡ଼ା କହିଲ, ପୁଣି ଏବେ କଣ ହଠାତ୍ ମନା?
ଆରେ ସେତେବେଳେ ବେଳ ଥିଲା କହିଥିଲି, ଏବେ କାଳ ଠିକ ନାହିଁ, ତେଣୁ କହୁଛି ସେଇ କଥା ଲାଗିବନି ମାନେ ଲାଗିବନି। ଆରେ ମୋର ହାତ ପାଣ୍ଠିରେ ଥିଲେ ସିନା ମୁଁ ସେଇଟା ଲଗେଇଥାନ୍ତି, ମୋ ହାତ ପାଣ୍ଠିରେ ନାହିଁ ମାନେ ମୁଁ ଲଗେଇବିନି। ଆରେ ଯୋଉଠି MLA MP ମାନଙ୍କର ହାତ ପାଣ୍ଠିରୁ ସବୁ ଚାଲିଗଲାଣି, ହଁ ଇଏ କହିଲା କଣ ପୋଷ୍ଟର ବ୍ୟାନର ମାରିବି।
ହାତ ପାଣ୍ଠି କଣ? ସେ ହାତ ପାଣ୍ଠିଟା ମତେ ଆଗ ବୁଝେଇଲ।
ହାତ ପାଣ୍ଠି ତୁ ଜାଣିନୁ?
ନା।
ଆମେ ହାତ ପାଣ୍ଠି ଏଯାଏ ଜାଣିନୁ?
ନା।
ଆରେ, ଏମଏଲଏ ମାନେ ଏମପି ମାନେ ଯୋଉ ଦଉଥିଲେ ହାତରୁ, ଯୋଉ ଦଉଥିଲେ, ମାନେ ଗୋଟେ ମନ୍ଦିର କାମ ହବ କି ମନ୍ଦିର ଚାରିପଟେ ବାଉଣ୍ଡରୀ ବୁଲିବ କି ମନ୍ଦିରକୁ ରାସ୍ତା ଯିବ କି ମନ୍ଦିରରେ
ପାହାଚ ହବ କି କୋଉଠି ନାଇଟି ନାଗିବ, ସେଇ ତ କଥା କହୁଛ।
ସେଇ ଯୋଉ କାମ ହଉଥିଲା, ତା ଭିତରେ ସେଗୁଡାକ ସରକାରଙ୍କ ଫଣ୍ଡରେ ଯୋଉଗୁଡା ନଥିଲା, ଏମଏଲଏ ଆଉ ଏମପି ମାନେ ସେଗୁଡା ହାତରୁ ଦଉଥିଲେ ପାଣ୍ଠି। ସେଇଟା କୁହାହଉଥିଲା ହାତ ପାଣ୍ଠି, ମାନେ ଏମଏଲଏ ଲ୍ୟାଣ୍ଡ କି ଏମପି ଲ୍ୟାଣ୍ଡ ବୋଲି କହ। ସେଇଟା ବର୍ତ୍ତମାନ ନାହିଁ। ତାଙ୍କର ଯେମିତି ନାହିଁ, ଏ ବର୍ଷ କରୋନା ପାଇଁ ମୋ ହାତ ପାଣ୍ଠିରେ ବି ନାହିଁ। ତେଣୁ ଏସବୁ ବନ୍ଦ କରେ, ଟୋଟାଲ ଏସବୁ ଲାଗିବନି।
କଣ ହଉଥିଲା ସବୁ? ପୋଖରୀ କି ରାସ୍ତା ହଉଥିଲା, ମନ୍ଦିର କାମ ଥିଲା, ବିକାଶମୂଳକ କାମ ହଉଥିଲା। ହାତ ପାଣ୍ଠିରେ ବିକାଶମୂଳକ କାମ
ଆଉ ଏଗୁଡ଼ା ଉନ୍ନତିମୂଳକ କାମ ହଉନଥିଲା।
ରଖ ତମ ଉନ୍ନତି। କହିଲ ହାତ ପାଣ୍ଠିରେ ହଉଛି ଉନ୍ନତି, କାହାର ଉନ୍ନତି ହଉଛି କି ଆଉ?
ଆରେ, ଏଗୁଡାକ ସବୁ ହଉଥିଲା, ମନ୍ଦିର ହଉଥିଲା, କେତେ କଣ ହଉଥିଲା, ଏଗୁଡ଼ା ଉନ୍ନତିମୂଳକ କାମ ହଉନଥିଲା। ସରକାର ଏଇଟା ବନ୍ଦ କରିଦେଲେ, ଠିକ କଲେ କହିଲୁ?
ମୁଁ ବାନ୍ଧି ଯାଉଛି ଭାରି କଲେ, ସରକାର ବନ୍ଦ କରିଦେଲେ। ଆରେ, ହାତ ପାଣ୍ଠି ନାଁରେ ଯେ ଖେଳ ଚାଲୁଥିଲା, ହାତ ପାଣ୍ଠି ନାଁରେ ଯେ ଖେଳ ଚାଲୁଥିଲା, ହୁଣ୍ଡା ଗୁଣ୍ଡା ଚେଲା ସବୁ ପୋଷା ହଉଥିଲା। କର୍ମୀଙ୍କୁ ରୋକିବା ପାଇଁ ହାତ ପାଣ୍ଠି ନା ନେଇ ଚାଲୁଥିଲା ଗୋଟେ ରାଜୁତି, ଚାଲୁଥିଲା ଗୋଟେ ରାଜୁତି, ବୁଝିଲ? କହିଲା ହାତ ପାଣ୍ଠି।
କଣ ରାଜୁତି ଚାଲୁଥିଲା କି?
ଆଉ କଣ?
ରାଜୁତି ଚାଲୁଥିଲା?
କଣ? ମୁଁ ପରା ଏମଏଲଏ ଲାଡରୁ ପଇସା ନେଇକରି ନାଇଟି ନଗେଇଲି। ମୁଁ ଜାଣିନି ମୋ ପକେଟରେ କେତେ, ଏମଏଲଏ ହାତରେ କେତେ।
ତୁ ଯାହା ବୁଝୁଛୁ ବୁଝ, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କର ଯେମିତି ହାତ ପାଣ୍ଠି ବନ୍ଦ, ମୋର ବି ସେମିତି କମିଟି ବାଲା କହିଛନ୍ତି ହାତ ପାଣ୍ଠି ବନ୍ଦ। ମୁଁ ତତେ ଟଙ୍କା ଦିଆ ଦେବିନି ମାନେ ଦେବିନି। ସେ ପୋଷ୍ଟର ବ୍ୟାନର କିଛି ମରା ହବନି।
ମାନେ?
ମରା ହବନି ଏଥର।
ମାନେ?
ମାନେ କଣ ତୁ ବୁଝିପାରୁନୁ? ଦିଆ ହବନି କି ହାତ ପାଣ୍ଠିରୁ ପଇସା ଦିଆ ହବନି। ସେ
ତମେ ହାତ ପାଣ୍ଠିରୁ ପଇସା ଦଉନି? ଆରେ, ମୁଁ ତାକୁ ବ୍ୟାନର କରିବି ବୋଲି ସିଏ ମତେ ଏକ୍ସଟ୍ରା 2 ବୋତଲ ଆଗୁଆ ଆଡଭାନ୍ସ ଦେଇଛି। ମୁଁ ତାକୁ ପଇସା ସୁଝିବି କୋଉଠୁ? ଦବ ନା ଦବନି ମତେ କୁହ।
ଦେବିନି।
ଦବ ନା ଦବନି?
ଆରେ ବିଭୁନା, କହିଲି ତତେ ଦେବିନି ମାନେ ଦେବିନି ପରା।
ଦବନି? ଦବନି ତ?
ଦେବିନି।
ଯଦି ତମେ ମତେ ପଇସା ଦବନି, ମୁଁ ବି ଏ କମିଟିରେ ରହିବିନି, ଚାଲିଲି।
ଏ ବିଭୁନା, ବିଭୁନା, ଆରେ ଶୁଣୁ ରେ। ହଇରେ ଆରେ, ମୋ ହାତ ପାଣ୍ଠି ବନ୍ଦ ହେଇଗଲା ବୋଲି ଏ ବିଭୁନାଟା ମୋ କମିଟିରୁ ବାହାରିଗଲା। ହଇରେ, ଏମଏଲଏ ଏମପିଙ୍କର ଯଦି ହାତ ପାଣ୍ଠି ବନ୍ଦ ହେଇଯିବ, ତାଙ୍କ କର୍ମୀ ମାନେ ରହିବେ ଟି?
ଓହୋ, ଆପଣଙ୍କୁ ତାହେଲେ ଡର ଲାଗୁଛି ଯେ ଯଦି ହାତ ପାଣ୍ଠି ବନ୍ଦ, ତାହେଲେ ସେ କମିଟିରୁ ବାହାରିକି ପଳେଇବେ?
ସବୁ ତ ପିଲା ପଳେଇବେ ବୋଧେ ଆଉ।
କଣ ଆଉ କରିବେ ତାହେଲେ ମ୍ୟାଡାମ? ଏମଏଲଏ ଏମପିଙ୍କର ପାଣ୍ଠି ବନ୍ଦ, ତାହେଲେ ଅବସ୍ଥାଟା କଣ ହବ?
ପାଣ୍ଠି ଥାଉ କି ନଥାଉ, ଆମେ ନିଜେ ସଚେତନ ହେବା। ପୋଷ୍ଟର ଥାଉ କି ନଥାଉ, ଆମେ ନିଜେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିକି ମାଙ୍କ ପାଖକୁ ଯିବା ଏବଂ ଆଶୀର୍ବାଦ ଭିକ୍ଷା କରିବା। ଏଇ କଥା, ଏ ବାର୍ତ୍ତା ଦେଇଛନ୍ତି ଜନସାଧାରଣଙ୍କୁ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଥିଲା।
Thank you madam, ଏତେ ସୁନ୍ଦର କମେଣ୍ଟ ପାଇଁ ଆଉ thank you so much, ଏତେ ବଢ଼ିଆ ଗୀତ ଗାଇଲେ, ଆମ ସମସ୍ତଙ୍କୁ ବାନ୍ଧିକି ରଖିଲେ ଆଉ ଏଇ ଆକ୍ଟରେ ଏତେ ଇନଭଲଭମେଣ୍ଟ ଦେଖେଇଲେ। Thank you so much. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆସନ୍ତା ରବିବାର ପାଇଁ ଆମକୁ ଏବେଠାରୁ ବହୁତ ଗୁଡ଼ିଏ ପ୍ରିପାରେସନ୍ କରିବାର ଅଛି। ହଁ, ପୂଜା ମାହୋଲଟା ଟିକେ ମାନ୍ଦା ପଡ଼ିଯାଇଛି, ତଥାପି ବି ପୂଜା ରିଲେଟେଡ୍ କିଛି ପରଫର୍ମାନ୍ସ ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ତା ସହିତ ଯାହା ସବୁ ନୂଆ ନୂଆ ରାଜନୈତିକ ସମୀକରଣ ହେବ, ପଲିଟିକ୍ସର ଫିଲ୍ଡରେ ଯାହା ଯାହା ନୂଆ ଘଟଣା ଘଟିବ, ତାକୁ ନିଶ୍ଚୟ ସ୍ଥାନ ଦେବୁ ଆମର ଏଇ ମଞ୍ଚରେ। ଆପଣମାନେ ବି ଖବର ଉପରେ ନଜର ରଖିଥାନ୍ତୁ। କରୋନା ସମୟରେ ଯେତିକି ଦରକାର ସେତିକି କାମ କରନ୍ତୁ ଆଉ ନିଜକୁ ପରଫେକ୍ଟଲି ସୁରକ୍ଷିତ ରଖନ୍ତୁ। ତେବେ ମୁଁ ଶୋଭନା ଆଜିର ଅଧ୍ୟାୟ ପାଇଁ ଆପଣଙ୍କ ଠାରୁ ବିଦାୟ ଚାହୁଁଛି। Take care everybody. ନମସ୍କାର, have a good night.
Odisha Political Circus.